ବିସର୍ଜନ ଦେଇ ହବ। କଣ ପାଇଁ ଏଇ ଜିନିଷ କଣ ପାଇଁ କରାଯାଉଛି ଆଜ୍ଞା? ଅଳିଆ ଗଦା ଭିତରେ ମାଙ୍କୁ ବିସର୍ଜନ ଦିଆଯିବ, ଏଟା ତ ମତେ ବିଲକୁଲ ଭଲ ଲାଗୁନି। ଆପଣମାନେ କଣ ଲାଗେ ଅଲଗା କଥା। ଠିକ ଅଛି, ନେକ୍ସଟ ପଏଣ୍ଟ ଆସୁଛି law and order. Law and order କଣ ପାଇଁ, କଣ ଅଛି କଣ୍ଡିସନ ଆପଣ ଦେଖୁଛନ୍ତି, କଣ ଅବସ୍ଥା ଚାଲିଛି ଆପଣ ଦେଖୁଛନ୍ତି। ମୁଁ ବର୍ତ୍ତମାନ ଭାଇଙ୍କୁ ଯୋଡ଼ିବି, ଜଣେ ଭାଇ କିଏ ଅଛନ୍ତି, ହଁ, ସନ୍ତୋଷ ଭାଇଙ୍କୁ ଯୋଡୁଛି, ସନ୍ତୋଷ ଭାଇଙ୍କୁ ଯୋଡୁଛି। ସନ୍ତୋଷ ଭାଇ, ଆପଣ କିଛି କଥା ରଖିବେ ମୁଁ ଭାବୁଛି। ସନ୍ତୋଷ ଭାଇ, ସନ୍ତୋଷ କୁମାର ସାହୁ ଭାଇ, ସନ୍ତୋଷ ଭାଇ, ଆପଣ ଯୋଡୁଛି, ଆପଣ କନେକ୍ଟ। ପ୍ରଣାମ ଭାଇ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ଭାଇ, ହୁଏତ ଆପଣ ଲାଇଭ ର ହୁଏତ ସାଉଣ୍ଡ ଟିକେ କମ ଥିଲା, କିନ୍ତୁ ଆପଣ ହୁଏତ ପ୍ରାୟ ସବୁ ପଏଣ୍ଟ ଗୁଡା ଟଚ୍ କରିଥିବେ, ଶୁଣିଥିବେ ମତେ ଲାଗୁଛି।
ହଁ।
ହଁ, ଏବେ ଭାଇ ମତେ ସେ ଡିସ୍କସ ଉପରେ ପଏଣ୍ଟ କିଛି କୁହନ୍ତୁ, ଯୋଉଟା କି ମତେ ଲାଗୁଛି ଯେ ଶ୍ରୀ ନବୀନ ପଟ୍ଟନାୟକ 21-22 ବର୍ଷ ଭିତରେ ଯାହା ବି କରିଛନ୍ତି, କିଛି ବି ଲୋକଙ୍କ ପାଖରେ ପହଞ୍ଚି ପାରିନି। ଯେତେ ଡିସ୍କସନ ମୁଁ କଲି, ଜାଣିଲି, ମୁଁ ତ ବିଲକୁଲ ଖୁସି ନାହିଁ। ଆପଣ ମାନେ ଖୁସି ତ କହନ୍ତି, କିନ୍ତୁ ମୁଁ ବିଲକୁଲ ଖୁସି ନାହିଁ ଭାଇ।
ନାଇଁ, ଯୋଉ କମ୍ବଳ ଯାକ ବାଳ କୋଉଟା ଆପଣ ଦେଖିବେ, ଆପଣ ଯୋଉ ଆଲୋଚନା କଲେ ସବୁ ପଏଣ୍ଟରେ ମୁଁ ଆପଣଙ୍କୁ କାଟିବି। ମୁଁ ବି କମେଣ୍ଟ ବି କରିଛି, ହେଲା, ସବୁ ପଏଣ୍ଟରେ କାଟିବି। ଆପଣ ଗୋଟେ ଗୋଟେ ପଏଣ୍ଟ ମନେ ପକାନ୍ତୁ, ଆମେ ମାତ୍ର 2-3 ମିନିଟ ଭିତରେ ସବୁ ଗୁଡା କଭର କରିଦବା। ଆପଣ ଗୋଟେ ଗୋଟେ ପଏଣ୍ଟ କହନ୍ତୁ, ମୁଁ ତାର କାଟି କାଟି। ଫାଷ୍ଟ କରୋନାରୁ ଷ୍ଟାର୍ଟ କଲେ ଆପଣ।
Covid management.
Covid ମ୍ୟାନେଜମେଣ୍ଟରେ ମୁଁ କମେଣ୍ଟ କରିଥିଲି ଦି ଜଣ, ମାନେ କୋଭିଡ ମ୍ୟାନେଜମେଣ୍ଟରେ କୋଉ ଭଳିଆ କୋଭିଡ ମ୍ୟାନେଜମେଣ୍ଟ ହଉଛି ସେଇଟାକୁ ନେଇକି ଦି ଜଣ ସାଙ୍ଗ କଥା ହେଇଥିଲେ ଯେ ସେଇ କୋଉଠୁ କୋଉ ଆଇପି ଆଡ୍ରେସରେ କଥା ହେଇଥିଲେ, ତା ଆଡ୍ରେସ କଣ, ସାଙ୍ଗେ ସାଙ୍ଗେ ତା ଘରେ ପହଞ୍ଚିଗଲେ। ସେ ତାଙ୍କୁ ରାତି ଅଧରେ ଉଠେଇକି ନେଲେ ଯେ ମାନେ ତାଙ୍କ ସ୍ତ୍ରୀ ଜାଣିପାରୁନାହାନ୍ତି କୁଆଡେ ଗଲେ କଣ ହେଲା। ଭାବନ୍ତୁ, ଗୋଟେ ସ୍ୱାମୀ ସ୍ତ୍ରୀ ଦି ଜଣ ଘର ଭିତରେ ଅଛନ୍ତି, ହଠାତ୍ ଜଣେ ଆସିବ ପୋଲିସର ପରିଚୟ ଦେଇ ତାଙ୍କୁ କୁଆଡେ ଉଠେଇକି ନେଇକି ପଳେଇବ। ଆଜିକା ଦିନରେ ଯୋଉ ସବୁ ହତ୍ୟାକାଣ୍ଡ ସବୁ ହଉଛି, ଜଣେ ସ୍ତ୍ରୀ ଲୋକ ଭୁବନେଶ୍ୱର ଭଳିଆ ଜାଗାରେ କୋଉ ଭଳିଆ ସସ୍ପେନ୍ସ ଭିତରେ ସେ ରହିଥିବ, କୋଉ ଭଳିଆ ମାନସିକ ଅବସାଦ ଭିତରେ ଥିବ ଯେ ଇଏ ହଉଛି ମାକୁ ସମ୍ମାନ, ଆଉ ଇଏ ହଉଛି ଯଦି ସେ ତ କିଛି ଭୁଲ କରିନାହାନ୍ତି ତାଙ୍କୁ କହିଥାନ୍ତ ଦରକାର ତାଙ୍କୁ, ସେ ଏମିତି କଣ ଗୋଟେ ବଡ କ୍ରିମିନାଲ ହେଇଗଲେ ଯେ ତମେ ତାକୁ ରାତି ଅଧରେ ଉଠେଇକି ନେଇକି ପଳେଇଲ? ମାନେ ଏମିତି ଆପଣ ଦେଖନ୍ତୁ, ସେଇ ରିସେଣ୍ଟ ଟପିକ ଟିକେ ପଳେଇ ଆସିବା, ଜଷ୍ଟ ଅଳ୍ପ ଅଳ୍ପ ଆଲୋଚନା କରି କରି ଯିବା ଯେ ଏଠି ବିଦ୍ୟାଭାରତୀ ନାଁରେ ଦଫା ଲଗେଇଲା କ୍ରାଇମବ୍ରାଞ୍ଚ, କିନ୍ତୁ ଆଜି ଯାଏଁ ଗିରଫ ହେଇପାରିଲେନି। କିନ୍ତୁ ଏମିତି କୋଭିଡ କୁ ନେଇକି ଯୋଉ ଦି ଜଣ ଆଲୋଚନା କରୁଥିଲେ, ସେ ଏମିତି କି ସଙ୍ଗୀନ ଅପରାଧ କରିଥିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ଉଠେଇକି ନେଇ ପଳେଇଲ, ତାକୁ ସାଙ୍ଗେ ସାଙ୍ଗେ ଚାର୍ଜସିଟ୍ ଦାଖଲ କରିଦେଲ, ତାଙ୍କୁ ଜେଲ ଭିତରେ ରଖିଦେଲ। ସେ ପୁଣି ତାଙ୍କ ସ୍ତ୍ରୀ ବାଇଟରେ କହିଛନ୍ତି ଯେ ମୋ ସ୍ୱାମୀ ହଉଛି ଡାଇବେଟିସ୍ ପେସେଣ୍ଟ, ସେଦିନ ସେ ତା ମେଡିସିନ ବି ଖାଇନାହାନ୍ତି। ହେଲା, ଏଇଟା କୋଭିଡ ମ୍ୟାନେଜମେଣ୍ଟ କହିଲା। ଆଉ କୋଭିଡ ମ୍ୟାନେଜମେଣ୍ଟରେ ସରପଞ୍ଚ ମାନେ କୋଉ ଭଳିଆ ସବୁ ଖଟ ଫ୍ୟାନ ସବୁ କିଣିଛନ୍ତି, ପରବର୍ତ୍ତୀ ସମୟରେ ସେମାନେ କୋଉ ଭଳିଆ ଧନୀ ବି ହେଇଛନ୍ତି, ସେଇଟା ଆପଣ ଜାଣିପାରୁଥିବେ। ଆଉ କୋଭିଡ ର ଯୋଉ ସଂଖ୍ୟାକୁ ନେଇ ପୁରା ସନ୍ଦେହ ଭିତରେ ଅଛନ୍ତି। ଏଇଟା ଗୋଟେ ମାନୁପୁଲେଟ କରାହଉଛି। ଆଜି ଆମେ ଏତିକି ଆରୋଗ୍ୟ ଦେଖେଇବା, ଏତିକି ପଜିଟିଭ, ଏତିକି ମାନେ ରୋଗୀ ବାହାରିଲେ, ଏତିକି ଆରୋଗ୍ୟ ହେଲେ, ଯେମିତି ଏଇଟା ଗୋଟେ ମାନୁପୁଲେଟ କରାହେଇଛି। କାରଣ ମୁଁ ଆମ ଗାଁର ଗୋଟେ ଛୋଟ ଉଦାହରଣ ଦଉଛି।
କଣ ବାଉଁଶ ବେପାର ଗୋଟେ ହେଇଥିଲା ଭାଇ?
କୋଉଟା କହିଲେ?
ବାଉଁଶ ବେପାର କଣ ହେଇଥିଲା, କେତେ ଟଙ୍କା ଗୋଟେ ବାଉଁଶ ପର ପିସ୍?
ନା, ବାଉଁଶଟା ମୁଁ କେତେ ମନେ ପଡୁନି।
ଗୋଟେ ବାଉଁଶର
କଷ୍ଟ କଣ ଗାଡି ଆସିଥିଲା,
ବାଉଁଶ କଣ ଗୋଟେ 2.5 ଲକ୍ଷ ଗୋଟେ ପର ବାଉଁଶ ହିସାବ କଣ 2.5 ଲକ୍ଷ ଟଙ୍କା ବାହାରିଥିଲା ନା କଣ?
ନା, ସେଇଟା ମୁଁ ଜାଣିନି କାଇଁ।
ଓକେ, thank
you. Mask ପାଇଁ କଣ ପଞ୍ଜାବରୁ ଗାଡି ଆସିଥିଲା, ଟ୍ରକ୍ ଟେ ଆସିଥିଲା, ସେ ମାସ୍କ ବି କିଣିବା ପାଇଁ ସରକାର ପାଖରେ ପଇସା ନଥିଲା। ସେଇ ଡ୍ରାଇଭର ସେମିତି ପାଖାପାଖି କଣ କେତେ ଦିନ ଗୋଟେ ମୁଁ ଏକ୍ଜାକ୍ଟଲି କହିପାରିବିନି, 2-3 ଦିନ ଗୋଟେ ସପ୍ତାହ ତାଙ୍କ ଟ୍ରକ୍ ଗାଡି ଧରିକି ସେମିତି ଅପେକ୍ଷା କଲେ। ତାପରେ ମାସ୍କ କିଣାରେ ଦୁର୍ନୀତି ବି ହେଇଥିଲା। ସେଥିପାଇଁ ଆପଣ ଯୋଉ କୋଭିଡ ମ୍ୟାନେଜମେଣ୍ଟରେ ତାଙ୍କୁ ସଫଳ କହିଲେ, ସେଇଟା ମୁଁ ଟିକେ ବିରୋଧ କରେ।
ଆଜ୍ଞା ଭାଇ, 5T।
Covid ଆଉ ଟିକେ ଗୋଟେ ପଏଣ୍ଟ କୋଭିଡ ଉପରେ ମ୍ୟାନେଜମେଣ୍ଟ ଉପରେ ଟିକେ କହିଦଉଛି ଯେ ରଥଯାତ୍ରା ବନ୍ଦ ହବା ଉପରେ ଥିଲା, କିନ୍ତୁ ଅଫତାବ ହୁସେନ ଯୋଉ ନୟାଗଡର ସେ ମୁସଲିମ ପରିବାରର ପିଲାଟିଏ, ଛୋଟ ପିଲାଟିଏ, ସେ ଯେତେବେଳେ ସୁପ୍ରିମକୋର୍ଟରେ କେସ୍ ଫାଇଲ କଲେ, କେସରେ ଯେତେବେଳେ ଭଲ ଯୁକ୍ତି ଉପସ୍ଥାପନ କଲେ, ଜିତିଲେ, ତାପରେ ରଥଯାତ୍ରା ହେଲା। ସମାନ ଭାବରେ ସରକାର ଏମିତି ଯୁକ୍ତିରେ ରହିଲେ ଯେ 4 ଫୁଟ ଦୁର୍ଗା ମୂର୍ତ୍ତି, 4 ଫୁଟ ଦୁର୍ଗା ମୂର୍ତ୍ତି ପୁରା କରାଗଲା, ଅଧିକ କରାଗଲେ କରୋନା ହେଇଯିବ। ସେଟା ତ ଆଲୋଚନା କଲେ ଗୋଟେ ପ୍ରସଙ୍ଗରେ ଆମର ବହୁତ ସମୟ ପଳେଇବ।
ଆମେ ଯୋଉ ବହିରେ ମଜା କଥା ପଢନ୍ତିନି, ମଜା କଥା, ଅଜା ନାତି ଯୋଉ ମଜା କଥା, ଏଇଟା ଗୋଟେ ଅଜା ନାତିର ଗୋଟେ ମଜା କଥା ହେଇଗଲା ଯେ କରୋନା ମୂର୍ତ୍ତି ଛୋଟ ହେଲେ ଆଉ କୋଭିଡ ହବନି, କୋଭିଡ ବଢିବ।
କିନ୍ତୁ ସେମ୍ ଜାଗାରେ କିନ୍ତୁ ବାଇ ଇଲେକ୍ସନ ପ୍ରଚାର କଲେ କିଛି ଅସୁବିଧା ହବନି,
କିଛି ହବନି। ଆଉ ଗୋଟେ ଯୋଉଠି ମୁସଲିମ ଭାଇ ମାନଙ୍କ ଯୋଉ ପର୍ବ ହବ ସେଠି କୋଭିଡ ହବନି।
ହଁ, ବାଇ ଇଲେକ୍ସନ ବର୍ତ୍ତମାନ ଆମେ ବାଲେଶ୍ୱର ତିର୍ତ୍ତୋଲ ଦେଖିଲେ, ସେଠି ବାଇ ଇଲେକ୍ସନ ହେଲା, କୋଉ ଭଳିଆ ସବୁ ଜନସମାଗମ ହେଇଥିଲା। ପିପିଲିରେ ବର୍ତ୍ତମାନ ଦେଖିଲେ କୋଉ ଭଳିଆ ଜନସମାଗମ ହେଲା। ଆମର ଇଏ ଉତ୍ତରପ୍ରଦେଶରେ ବି ହେଇଥିଲା, ଉତ୍ତରପ୍ରଦେଶ କହୁଛି ଆମର ପଶ୍ଚିମବଙ୍ଗରେ ହେଲା ଦେଖିଲେ।
ସେଇଟା ବି କେମିତି ହେଇଥିଲା ଦେଖିଲେ। ଉଭୟ ସରକାରଙ୍କୁ ଆମେ ଟିକେ ଦୋଷ ଦବା ଏଠି, କାହିଁକିନା ଏଠି କେନ୍ଦ୍ର ସରକାର ବି କୋଭିଡ ନିୟମ ଉଲ୍ଲଂଘନ କରୁଛନ୍ତି, ରାଜ୍ୟ ସରକାର ବି କରୁଛନ୍ତି।
ସମସ୍ତେ
ଆଉ ସେଠି ବିଜେପି କରୁଛି, ବିଜେଡି କରୁଛି, କଂଗ୍ରେସ କରୁଛି, ସମସ୍ତେ କରୁଛନ୍ତି।
ଜଣେ ଚାଲିଗଲେ କୋଭିଡ ପିପିଲିରେ ଜଣେ ଚାଲିଗଲେ, କଂଗ୍ରେସ ନେତା ଚାଲିଗଲେ କୋଭିଡ, କିନ୍ତୁ ଏଠି
କିନ୍ତୁ ସେମାନେ ପୁଣି ଆହୁରି ସେଇ ନିୟମକୁ ଉଲ୍ଲଂଘନ କରାଯାଉଛି। କୋଭିଡ ନିୟମ ଛାଡନ୍ତୁ, ନିର୍ବାଚନ ଆଚରଣ ବିଧି ବି ସେମାନେ ଉଲ୍ଲଂଘନ କରୁଛନ୍ତି। ନିର୍ବାଚନ ଆଚରଣ ବିଧି ଲେଖା ହେଇଛି ଜଣେ କ୍ୟାଣ୍ଡିଡେଟ କେତେ ଖର୍ଚ୍ଚ କରିବେ, କେତିକି ଲୋକ ରାଲିରେ ଯିବେ, ସେଇଟାକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରାହଉଛି। ମୋ ମତରେ ସେଇଟା ବି ସେଇ ଆମେ ତ ଟପିକ ବାହାରକୁ ଟିକେ ପଳଉଛେ ହେଲା ଟିକେ। ହଁ, ମାନେ କଣ ନିର୍ବାଚନ ଆଚରଣ ବିଧି ବି ଚେଞ୍ଜ କରିବାର ଅଛି।
ଭାଇ, ବହୁତ ସାରା ପଏଣ୍ଟସ ଅଛି। 5T ଭାଇ, 5T ବିଷୟରେ କୁହନ୍ତୁ, 5T ବିଷୟରେ କୁହନ୍ତୁ।
5T ତ ଟୋଟାଲ ଯୋଉ ସୁର ରାଉତ ତ ସବୁବେଳେ 5T କୁ ନେଇକି ମଜା କରନ୍ତି ହେଲା। 5T ପୁରା ଫଲ୍ସ ଜିନିଷ। ଆଦିତ୍ୟ କେସରେ 5T ପୁରା ଫେଲ। ଗୋଟେ ଛୋଟ ଉଦାହରଣ, 5T ରେ ଯୋଉ ସମୟ ନିର୍ଦ୍ଦିଷ୍ଟ ଯୋଉ ପାଞ୍ଚଟା ଟି, ଟିମ୍ ୱାର୍କ, ଟାଇମଲିନେସ୍, ଯୋଉ ସବୁ ଟି ଅଛି ସବୁଗୁଡା ପୁରା ଫେଲ। ଗୋଟେ ଛୋଟ ଆଦିତ୍ୟ କେସ୍ ନବା, ଆଦିତ୍ୟ କେସରେ କୋଉ ଭଳିଆ ଟିମ୍ ୱାର୍କ, କୋଉ ଭଳିଆ ଟାଇମଲିନେସ୍, କଣ ସବୁ ଯୋଉ ପାଞ୍ଚଟା ଟି କହିଲେ, ବର୍ତ୍ତମାନ ସେ ଗୋଟେ
ଖାଲି ଆଦିତ୍ୟ କେସ୍ ନୁହେଁ ଭାଇ, ଖାଲି ଆଦିତ୍ୟ କେସ୍ ନୁହେଁ, ପ୍ରତି ଘଟଣାରେ 5T fail.
ଖାଲି ଆଇନ ଶୃଙ୍ଖଳା ନୁହଁ, ଆମର ରାସ୍ତା କଥା ଦେଖନ୍ତୁ, ସ୍କୁଲ ସବୁଠି 5T ଲାଗିଛି ନା, ସେ ପୁରା ଫେଲ। ଆଉ ଗୋଟେ କୁହନ୍ତୁ ଆପଣ।
School management and development.
ହଁ, ସ୍କୁଲ ତ ବହୁତ ସାରା ଆପଣ ଦେଖିଥିବେ, ରାଜରାସ୍ତାରେ ମାଣବସା କରାହଉଛି, ରାଜରାସ୍ତାରେ ସବୁ ସରସ୍ୱତୀ ପୂଜା କରାହଉଛି, ଗଣେଶ ପୂଜା କରାହଉଛି। ଯେ କଣ ପାଇଁ ବିଭିନ୍ନ ପ୍ରକାର ଯୋଉ ଶ୍ରେଣୀ ଅଛି ଇଏରେ, ଆମେ ମଡେଲ ସ୍କୁଲ କଲେ କିଛି ଲାଭ ହବନି। ଯେ କ୍ୟାଟାଗୋରାଇଜେସନ, ଶିକ୍ଷକ ତ ଶିକ୍ଷକ, ତାଙ୍କର ପାରା ଶିକ୍ଷକ, ଗଣ ଶିକ୍ଷକ, ଇଏ ଶିକ୍ଷକ, ସିଏ ଶିକ୍ଷକ, ଏମିତି କରିବାର ଆବଶ୍ୟକତା କଣ ଅଛି? ସେଇ ତ ସମାନ ପାଠ ପଢେଇବେ।
ଶିକ୍ଷକଙ୍କୁ ମିଳୁଛି 6000, ଶିକ୍ଷକ ମିଳୁଛି 6558 ଟଙ୍କା।
ଟାଇଟେଲ ଟିକେ ଚେଞ୍ଜ କରିଦେଇଛନ୍ତି ବର୍ତ୍ତମାନ, ସେଇ ସମାନ ଜିନିଷ ଟାଇଟେଲ ଚେଞ୍ଜ, ଯୋଉ ଚୁକ୍ତି ଭିତ୍ତିକ ଶିକ୍ଷକ ନ କରିକି ଏବେ କଣ ଗୋଟେ କହିଲେ ଇନିସିଆଲ ଆପଏଣ୍ଟମେଣ୍ଟ ନା ଏମିତି କଣ ନାଁଟା ମୁଁ ଟିକେ ଭୁଲି ଯାଇଛି, ଏମିତି ଚେଞ୍ଜ, ଖାଲି ଟାଇଟେଲ ଚେଞ୍ଜ କରିଦେଲେ, କିନ୍ତୁ ଜିନିଷ ବୋଧେ
ଶୁଣିବା ଖରାପ ଲାଗୁଛି, ଶୁଣିବା ଖରାପ ଲାଗୁଛି ସେଥିପାଇଁ।
ଠିକାଟା ଖରାପ ଲାଗୁଛି ନା, ଠିକା ଶିକ୍ଷକ ଇଏ ଖରାପ ଲାଗୁଛି, ଠିକା କର୍ମଚାରୀ ହେଲା, ସେଥିପାଇଁ ଏଟା ଇନିସିଆଲ ଆପଏଣ୍ଟମେଣ୍ଟ କଣ ଗୋଟେ ନାଁ କରୁଛନ୍ତି।
ଭାଇ, ଗୋଟେ ସାଧାରଣ ଲୋକ ଗୋଟେ ଛୋଟ ମୋଟ ସହର ରହିବା ପାଇଁ ମିନିମମ୍ 20,000 ଟଙ୍କା ନହେଲେ ସେ ଚଳିପାରେ, ମିନିମମ୍ ରୁ ମିନିମମ୍ 20,000। ସେଇଠି ଏ ଶିକ୍ଷକ ପାଠଶାଠ ପଢିକି ଫ୍ୟାମିଲି ସହିତ ଅଲଗା ଜାଗାରେ ଆପଏଣ୍ଟମେଣ୍ଟ ଦିଆଯାଇଛି, ସେମାନେ 6557 ଟଙ୍କା ପାଉଛନ୍ତି।
ଭାଇ, କେତେ ତାଙ୍କର ପରସେଣ୍ଟେଜ ମିନିମମ୍ ଫାର୍ଷ୍ଟ ଡିଭିଜନ ସେମାନେ ରଖୁଥିବେ, ହାୟର ଫାର୍ଷ୍ଟ ଡିଭିଜନ ରଖୁଥିବେ, ଓଟିଇଟି ପରୀକ୍ଷା ପାସ୍ କରୁଥିବେ, ହେଲା, ଟ୍ୟାଲେଣ୍ଟ ଅଛି। ଏଠି ସରକାର କହୁଛନ୍ତି ମଜୁରିଆଙ୍କର ଦରମା 350 ନା 500 ଏମିତି କଣ କରାହବ, ଯେମାନଙ୍କ ମଜୁରିଆଠୁ ନା କଣ ପାଇଁ ଏମିତି କରାହଉଛି?
ସବୁ
ଟିକେ ଅଳ୍ପ ଡିଫରେନ୍ସ ରହୁ, ଜଣେ 60,000 ପାଇଲେ ଜଣେ 40,000 ପାଆନ୍ତୁ, 30,000 ପାଆନ୍ତୁ, ତାପରେ କିଏ କରାଯିବ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପୁରା କମେଇଦବା ସେଇଟା ଆଦୌ ଠିକ ନୁହଁ। ତାପରେ ଭିତ୍ତିଭୂମି ଯୋଉ କହିଲେ, ବର୍ତ୍ତମାନ କହିଲେ କମ୍ପ୍ୟୁଟରାଇଜେସନ କରାଯାଉଛି, ଯୋଉ ମଡେଲ ସ୍କୁଲ ନା କଣ ସବୁ ମଡେଲ ସ୍କୁଲ କଣ ଗୋଟେ ସ୍କୁଲ ଯୋଉ କରାହେଇଛି,
ଆଦର୍ଶ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ ଢାଞ୍ଚାରେ ଆଦର୍ଶ ବିଦ୍ୟାଳୟ କରାଯାଉଛି।
ଆଦର୍ଶ ବିଦ୍ୟାଳୟ ହଉ, କିଛି ଦୁଃଖ ନାହିଁ, କିନ୍ତୁ ଯୋଉ ସ୍କୁଲ ମାନଙ୍କରେ ଭିତ୍ତିଭୂମି ନାହିଁ ସେଇ ସ୍କୁଲ ଭିତ୍ତିଭୂମି ଟିକେ ସଜଡା ଯାଉ, ସ୍କୁଲ ମାନଙ୍କରେ ଟିଚର ଠିକ ଠାକ ରହନ୍ତୁ, ବିଶେଷ କରି science teacher, Hindi teacher, Sanskrit teacher, ଏମାନଙ୍କର ନିହାତି ଗୋଟେ ସ୍ପେଶାଲ ସବଜେକ୍ଟ, ଇଂଲିଶ ଟିଚର, ଏମାନେ ନିହାତି ସ୍ପେଶାଲ। ହିଷ୍ଟ୍ରି ଜୋଗ୍ରାଫି ଅନ୍ୟ ଟିଚର ମାନେ ମ୍ୟାନେଜ କରିପାରିବେ, କିନ୍ତୁ ସାଇନ୍ସ ଟିଚର, ମ୍ୟାଥମେଟିକ୍ସ ଟିଚର ନିହାତି ଦରକାର, ସାଂସ୍କ୍ରିଟ ଟିଚର ନିହାତି ଦରକାର, ସାଂସ୍କ୍ରିଟ ସମସ୍ତେ ପଢେଇ ପାରିବେ, ଇଂଲିଶ ବି ସମସ୍ତେ ଭଲରେ ପଢେଇ ପାରିବେ।
ଭାଇ, ଏସଏଚଜି ଗ୍ରୁପ ବିଷୟରେ କୁହନ୍ତୁ।
ଏସଏଚଜି ମାନଙ୍କୁ ପୁରା ମୁଁ କହିବି ନିର୍ବାଚନ ପ୍ରଚାରରେ ଲଗାଯାଉଛି। ଏସଏଚଜି ଟା ଶୁଣିବାକୁ ବହୁତ ଭଲ ଲାଗୁଛି। ପାଣ୍ଡିଆନ ସାରଙ୍କର ଧର୍ମପତ୍ନୀ ଆମର ଆଇଏସ୍ ମ୍ୟାଡାମ, ସିଏ ଅଛନ୍ତି ତାଙ୍କ ଚାର୍ଜରେ, ଆଗରୁ ବି ଥିଲେ, ଆଉ ଜଣେ ଯିଏ ଥିଲେ ସେ ଛାଡନ୍ତୁ, ତାଙ୍କ କଥା କିଛି କହିବାନି। କିନ୍ତୁ ଏସଏଚଜି ମାନଙ୍କୁ ଯୋଉଟା ମାନେ ବଡି ପାମ୍ପଡ ତିଆରି କରୁଛନ୍ତି, ଫିନାଇଲ ତିଆରି କରୁଛନ୍ତି, ଶୁଣିବାକୁ ସହଜ ଲାଗୁଛି, ଶୁଣିବାକୁ ଭଲ ଲାଗୁଛି, ମହିଳା ଆତ୍ମନିର୍ଭର ହଉଛନ୍ତି। କିନ୍ତୁ ଆପଣ ଦେଖନ୍ତୁ ବହୁ ଜାଗାରେ ସେମାନେ ଟଙ୍କା ଆଣୁଛନ୍ତି, ତାକୁ ଅନ୍ୟ କାମରେ ଲଗାଉଛନ୍ତି, କିନ୍ତୁ ଆକ୍ଚୁଆଲ ଏସଏଚଜି ଯୋଉଟା କରିବା କଥା ସେଟା ହଉନି। ଆଉ ମେନଲି ସେମାନଙ୍କୁ ପ୍ରଲୋଭନ ଦେଖାଯାଉଛି ଏଟା ଇଲେକ୍ସନରେ ଭୋଟ ଜିତିବା ପାଇଁ। ଆପଣ ଉଦାହରଣ ପାଇছে ଆମର ଇଏରେ ତିର୍ତ୍ତୋଲ ବାଇ ଇଲେକ୍ସନରେ ଏସଏଚଜି ମାନେ କେମିତି ଧରା ହେଇଥିଲେ ଟଙ୍କା ବାଣ୍ଟିବା ସମୟରେ, ସେଟା ଗୋଟେ ଭାତ ହାଣ୍ଡି, ଗୋଟେ ଛୋଟ ଭାତ।
ତାପରେ ପଏଣ୍ଟ ଭାଇ, ଜଗନ୍ନାଥ ମନ୍ଦିରରେ ଯୋଉ ଡେଭଲପମେଣ୍ଟ କାମ ହେଲା ଆଉ ଯୋଉ ଡ୍ରେସ କୋଡ ଲାଗିଲା ଏବେ।
ହଁ, ନା ଆପଣ ତ ସେଇଟା କହିଲେ ଯୋଉ ମଠ ମନ୍ଦିର ଭାଙ୍ଗିବାଟା ଏଟା ଆଦୌ ଠିକ ନୁହଁ, ହେଲା, ସେଇଟା ନୁହଁ। ତାପରେ ଜଗନ୍ନାଥ ପ୍ରସଙ୍ଗ ଯେହେତୁ କହିଲେ, ମନ୍ଦିର ପ୍ରସଙ୍ଗ କହିଲେ, ରତ୍ନ ଭଣ୍ଡାର ଚାବି ହସିଥିଲା, ତା ପାଇଁ କେତେ କମିଶନ ବସିଥିଲା, ରିପୋର୍ଟ ଆସିଲାନି। ନବକଳେବର ଘଟ ପରିବର୍ତ୍ତନ ବିଭ୍ରାଟ ହେଇଥିଲା, ତା ରିପୋର୍ଟ ଆସିଲାନି। କିଏ ଭୁଲ କଣ ଆପଣ ଆମେ ଦେଖନ୍ତୁ, ମାନେ ମଧ୍ୟରାତ୍ରରେ ଘଟ ପରିବର୍ତ୍ତନ ହବା କଥା, ଦିନ ଦ୍ୱିପହରେ କରାହେଲା, ଦୋଷୀ କିଏ କଣ କିଏ କିଛି ଜଣା ପଡିଲାନି। ଆଉ ସେମାନେ କଣ ଧର୍ମର ଇଏ କରିବେ, ତଥାପି ଯାହା ହଉ ସୌନ୍ଦର୍ଯ୍ୟକରଣକୁ ଆମେ ଭଲ ପାଇବା, କିନ୍ତୁ ମଠ ମନ୍ଦିର ଭାଙ୍ଗିବାଟା ସେଟା ବିରୋଧ।
ମଠ ମନ୍ଦିର ପ୍ରଶସ୍ତିକରଣ କରିବା ପାଇଁ ପ୍ରଶସ୍ତିକରଣ କରିବା ପାଇଁ ଭାଙ୍ଗିଲେ ଠିକ ଅଛି, କିନ୍ତୁ ସେମ୍ ଢାଞ୍ଚାରେ ଟିକେ ଅନ୍ୟ ଜାଗା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କିମ୍ବା ପାଖ ଆଖରେ ସେ ମଠକୁ ପୁନରୁଦ୍ଧାର ଆଉ ଥରେ ପ୍ରତିଷ୍ଠା କରିବା ନିହାତି ଜରୁରୀ ଥିଲା ଭାଇ।
ସେଇ ମଠ ରଖିକି ପରିଷ୍କାର ପରିଚ୍ଛନ୍ନ କରିଥିଲେ ଭଲ ହେଇଥାନ୍ତା। ପ୍ରାଇଭେଟ ଘର ଭାଙ୍ଗିଲେ ଠିକ ଅଛି, ତାପରେ ଯୋଉ ଭାଙ୍ଗିବା ଇଏରେ ବହୁତ ଜାଗାରେ ଲୋକଙ୍କୁ କଣ ସବୁ କମ୍ପେନସେସନ ଦିଆହେଇନି ବୋଲି ସେମାନେ ଆନ୍ଦୋଳନ ବି କରୁଛନ୍ତି। କିନ୍ତୁ ଯାହା ହଉ ସୌନ୍ଦର୍ଯ୍ୟକରଣ କଲେ ସେଇଟା ଭଲ, କିନ୍ତୁ ବର୍ତ୍ତମାନ ଦେଖିବା ଏଇଟା କେତେ ଦିନ ବଜେଇ ରହୁଛନ୍ତି କରିଛନ୍ତି ସେଇଟା ଭଲ ଯୋଉଟା କହିଲେ ଯୋଉ
ରୋଡ ତାପରେ ହଉଛି ଭାଇ ରୋଡ ରାସ୍ତା ଯୋଉ ଡେଭଲପମେଣ୍ଟ ହେଇଛି ଆଉ ଲାଇଟ୍ ଲାଗିଛି, ସହର ଉନ୍ନତିକରଣ ସୁନ୍ଦରୀକରଣ ହେଇଛି, ସେ ବିଷୟରେ କଣ କହିବେ?
ସେଇଟା ମାନେ ମୁଁ କାନ୍ଦିବି ନା ହସିବି ମୁଁ ଜାଣିପାରୁନି। କାହିଁକିନା ଆପଣ ଦେଖନ୍ତୁ, ଏମିତି ରାସ୍ତା ତିଆରି କରାହଉଛି, ମାନେ ଭୁବନେଶ୍ୱରରେ ଟିକିଏ ବର୍ଷା ହେଲେ ବନ୍ୟା ହଉଛି, ଡ୍ରେନରେ ଭାସିକି ପିଲା ମରି ଯାଉଛନ୍ତି। ଭୁବନେଶ୍ୱରର ଛୋଟ ଉଦାହରଣଟେ ଦେଲି। ସେଇଟା ରାସ୍ତାର ହେଲା ଭଲ ରାସ୍ତାର ସ୍ମାର୍ଟ ସିଟିର ରାସ୍ତା, ଗୋଟେ ଡ୍ରେନରେ ଭାସିକି ପିଲା ମରି ଯାଉଛନ୍ତି। ଗୋଟେ ନୁହଁ, ଲଗାତାର ବହୁତ ଘଟଣା ଆସିଲାଣି। ଗୋଟେ ଦୁଃଖର କଥା କିଛି ନାହିଁ। ଯଦି ଭଲ ରାସ୍ତା କରୁଛ, ଗୋଟେ ସ୍ମାର୍ଟ ସିଟି ଯୋଜନାରେ ବି ପଇସା ପାଉଛ, ଭୁବନେଶ୍ୱର ନିଜର ସବୁ ମନ୍ତ୍ରୀ ମାନେ ଏମଏଲଏ, ଏମପି ସମସ୍ତେ ସେ ଜାଗାରେ ଇଏ କରୁଛନ୍ତି, ସୋସିଆଲ ୱାର୍କର ଅଛନ୍ତି, ସବୁ ବୁଦ୍ଧିଜୀବୀ ଅଛନ୍ତି, ଯେ ସେଠି ରାସ୍ତାରେ ଯୋଉ ଡ୍ରେନ ଅଛି ରାସ୍ତା ସାଇଡରେ, ସେଠି ସ୍ଲାବ ପଡି ପାରୁନି। ଆମେ କହିବା ରାସ୍ତାର ଉନ୍ନତିକରଣ କରାହଉଛି। ଆଉ ତାପରେ ଆଉ ଗୋଟେ କଥା ଦେଖନ୍ତୁ, ବହୁତ ଜାଗାରେ ମାନେ ରାସ୍ତା ନାହିଁ ବୋଲି ଆମ୍ବୁଲାନ୍ସ ଯାଇପାରୁନି, ଖଟିଆରେ ରୋଗୀ ବୁହାଉଛନ୍ତି। ଏ ଗୋଟେ ଜାଗା ନୁହଁ, ଆପଣଙ୍କୁ ମୁଁ ପୁରା ଉଦାହରଣ ସହିତ ଦେବି। ମୁଁ ବହୁତ ଗୁଡେ ପୋଷ୍ଟ ବି କରିଛି, କିଛି ପୋଷ୍ଟ ମୁଁ ବି କିଛି ଘଟଣା ଜାଣିନଥିଲି,
ସମସ୍ତେ ଜାଣିଛନ୍ତି ଭାଇ, ସମସ୍ତେ ଜାଣିଛନ୍ତି। ନେକ୍ସଟ ପଏଣ୍ଟ ଭାଇ, ଭିଜିଲାନ୍ସ ରେଡ୍। ଭାଇ, ଭିଜିଲାନ୍ସ ରେଡ୍
ଆପଣ ତ ସେଇଟା କହିଦେଇଛନ୍ତି, ମୁଁ ଆଉ କିଛି କହୁନି। ଛୋଟ ମାଛ ଧରା ହଉଛି, ବଡ ମାଛ ଛଡା ହଉଛି, ହେଲା। ବଡ ମାଛ କେବେ କୋଉଠି ଧରା ହେବେନି, ସେଇଟା ଆପଣ କହିଦେଇଛନ୍ତି, ଛାଡନ୍ତୁ, ସେ ରେଡ୍ କରୁଛନ୍ତି, ଧନ୍ୟବାଦ।
କାଳେ ବଡ ମାଛ ଧରିଦେଲେ ସବୁ ଛୋଟ ମାଛ ପୁଣି ଧରା ପଡିଯିବେ, ତେଣୁ ତା ଆଗରୁ ବଡ ମାଛ ଛାଡି ଛୋଟକୁ ଧରିଦିଅ, ବଡ
ସେଇଟା ଯୋଉ କହିଲେ ରେଡ୍ ଯୋଉ କହିଲେ, ଯୋଉ ଆମର ଇଏ ଉପରେ ଯୋଉ ୟୁପିଏସସି କେସରେ ଯୋଉ ଆମ ବ୍ୟକ୍ତି ଜଣକ ଆମର ଗିରଫ ହେଇଥିଲେ, ତାଙ୍କ ନାଁଟା ମୁଁ ଭୁଲି ଯାଇଛି, ହେଲା, ସେ କଣ ଏକା ଦୁର୍ନୀତି କରିଥିଲେ?
ବିରଞ୍ଚି ବାବୁ।
ହଁ, ଓପିଏସସି ରେ ଯୋଉ ସ୍କାମ ହେଇଥିଲା, ସେ କଣ ଏକା କରିଥିଲେ? ସେ ଏକା କୋଟି କୋଟି ଟଙ୍କା ଖାଇଦେଲେ? ତାଙ୍କୁ ଗିରଫ କଲ ଠିକ ଅଛି, କିନ୍ତୁ ଅନ୍ୟମାନଙ୍କୁ ଗିରଫ କର, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅ।
ଭାଇ, କିଛି କ୍ୱେଶ୍ଚନ କରିବା ଯୋଉଟାକୁ ଆପଣ, ମୁଁ ଭାବୁଥିଲି ଯୋଉ ପଏଣ୍ଟ ଗୁଡାରେ ମୁଖ୍ୟମନ୍ତ୍ରୀ କିଛି thank you ଦବା ଆଉ କିଛି ଭଲ ହେଇପାରିବ ମୁଁ କହିଲି, କିନ୍ତୁ ଆପଣ ସବୁ ଯାକ କ୍ୱେଶ୍ଚନ ଲଗେଇଦେଲେ, ସବୁ ଯାକ ଫେଲ ବୋଲି ପ୍ରମାଣିତ କରିଦେଲେ। କିନ୍ତୁ ଏବେ ଆସିବା
ନାଇଁ, ମୁଁ ଯଦି କିଛି ଭୁଲ କହିଛି ଆପଣ କୁହନ୍ତୁ। ଯୋଉଟା ଜିନିଷଟା ଆମେ
ନାଇଁ, ଆପଣ ଠିକ କହିଲେ, ଆପଣ ପଏଣ୍ଟ ଠିକ କହିଲେ।
22 ବର୍ଷ କଣ୍ଟିନ୍ୟୁଅସଲି 5 ଥର ଜିତିବାଟା ଏଇଟା ଗୋଟେ ଛୋଟ ଜିନିଷ ନୁହଁ। 22 ବର୍ଷ ଗୋଟେ ଯୁଗ, ଏଇଟା ଗୋଟେ ପୁରୁଷ ଗୋଟେ। ଏତେ ଦିନ ଭିତରେ ଆମେ ଗୋଟେ ଗାଁକୁ ରାସ୍ତାଟେ ଦେଇପାରିବେନି, ଡାକ୍ତରଖାନା ମାନଙ୍କୁ ଡାକ୍ତର ଦେଇପାରିବେନି, ଶିକ୍ଷକ ମାନେ ରାଜରାସ୍ତାରେ ତାଙ୍କର ଯୋଉ ବର୍ଷ ସାରା ବସିବେ, ବର୍ଷର ଅଧିକାଂଶ ସମୟରେ ଆପଣ ଦେଖିଥିବେ ସେଇଟା ବସିବେ। ତାପରେ ଛାଡନ୍ତୁ, ଆହୁରି ତ ବଡ ବଡ ପ୍ରଶ୍ନ ସବୁ ଅଛି। ଆପଣ
ମୁଖ୍ୟମନ୍ତ୍ରୀ ମହୋଦୟ କିଛି କ୍ୱେଶ୍ଚନ ପଚାରିବା।
ହଁ,
ମୁଖ୍ୟମନ୍ତ୍ରୀ ମହୋଦୟ କିଛି କ୍ୱେଶ୍ଚନ ପଚାରିବା। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଯୋଉ ହତ୍ୟା ହେଲା, ସେ ହତ୍ୟାକାରୀ ମାନେ କେବେ ଧରା ହେବେ?
ନିହାତି ସେଇଟା ଗୋଟେ ଭଲ ସେନ୍ସିଟିଭ ପ୍ରସଙ୍ଗ ଉପରେ,
ଯୋଉଟା କି ହିନ୍ଦୁ ଧର୍ମର ପ୍ରଚାରକ, ହିନ୍ଦୁ ଧର୍ମ ପ୍ରଚାରକ ତାଙ୍କୁ ଆଗରୁ ଥ୍ରେଟନିଂ ଦେଇକି ତାଙ୍କୁ ମାରିଛନ୍ତି, ଏତେ ବର୍ଷ ହେଇଗଲାଣି କିନ୍ତୁ ଏପର୍ଯ୍ୟନ୍ତ ତାକୁ କିଛି ସୁରାକ ମିଳୁନି କି ଜଣାଇ ପଡୁନି।
ବୋଧେ ତା ପରଠୁ ବିଜେପି ବି କ୍ଷମତାକୁ ଆସିପାରିନି।
ତାପରେ ଆସିବା ମଠ ମନ୍ଦିର ସୁରକ୍ଷା। ମଠ ମନ୍ଦିର ଭଙ୍ଗା ଚାଲିଛି, ମସଜିଦ ଗଢା ଚାଲିଛି। ସରକାରୀ ଜମିରେ ମଠ ମନ୍ଦିର କିଛି ରହିଲେ କିମ୍ବା କୌଣସି ମାନେ ଶୋ କଜ କରିକି ଯେ ଏଇଠି ଆମର ଗୋଟେ ଗାର୍ଡେନ ହବ କି ଏଇଠି ଗୋଟେ ଅଫିସ ହବ କହିକି ଭାଙ୍ଗି ଦିଆଯାଉଛି, କିନ୍ତୁ ସରକାରୀ ଜମିରେ ବି ମସଜିଦ ଅଛି। ଏମିତି ବହୁତ ଆମେ ଭାରତ ବାହାରେ ବି ଦେଖିଛନ୍ତି, ଆମ ଓଡିଶା ଭିତରେ ମୁଁ ହୁଏତ ନଜର ନାହିଁ, ଭାରତ ବାହାରେ ଷ୍ଟେସନ ଉପରେ, ରେଲୱେ ଷ୍ଟେସନ ଉପରେ ମସଜିଦ ତିଆରି ହେଇଛି। ଏଠି ଆମର ବି ଏଇ ଓଡିଶା ଭିତରେ ଏନ୍ଏଚ ଉପରେ ବି ମସଜିଦ ତିଆରି, ତା ଭଙ୍ଗା ହଉନି।
ସେଇଟା ତ ମୁଁ ଅବଶ୍ୟ ଦେଖିନି କିଛି, ସେ ଉପରେ ମୁଁ ମତାମତ ଦେଇପାରିବିନି, କିନ୍ତୁ ନିୟମ ସମସ୍ତଙ୍କ ସମାନ ହବା ଦରକାର,
ଗୋଟେ କଥା ଭାଇ, ସମାନ ହବା ଦରକାର। ଗୋଟେ କଥା, ଯେତେବେଳେ ଆମେ ଗୋଟେ ମନ୍ଦିର ତିଆରି କରିବା ପାଇଁ ଗୋଟେ ଗାଁରେ କିମ୍ବା ଗୋଟେ ସହରରେ ଆମେ ନେତାଙ୍କ ପାଖକୁ 10 ଥର ଦୌଡୁଛୁ କିଛି ହେଲ୍ପ ପାଇଁ କିମ୍ବା ଗଢିବା ପାଇଁ କିମ୍ବା କିଛି କଲେକ୍ସନ କରୁଛୁ, ଛୋଟିଆ ମନ୍ଦିରରେ ଗୋଟେ ତାଲା କରିପାରୁଛୁ ଭାରି କଷ୍ଟରେ, ପୁଣି ଛୋଟିଆ ମନ୍ଦିରରେ କରିପାରୁଛୁ, ପାଦରୁ ଚପଲ ଘୁରି ଯାଉଛି ଏମଏଲଏ ପାଖ ଦୌଡ଼ି ଦୌଡ଼ି। କିନ୍ତୁ ସେଇ ଜାଗାରେ ଏମଏଲଏ ମାନେ ନିଜେ ଯାଇକି ଶିଳାନ୍ୟାସ କରିକି ବଡ ବଡ କୋଟି କୋଟି ଟଙ୍କାର ମସଜିଦ ତିଆରି ହଉଛି, ସେ ପଇସା ସବୁ କୁଆଡେ ଆସୁଛି?
ସେଇଟା ତ ମୁଁ ଜାଣିନି, ସେଇଟା ମୁଁ କହିପାରିବିନି।
ସଂଖ୍ୟାଲଘୁ ମାନଙ୍କୁ ଗୋଟେ ସାନ୍ତ୍ୱନା ଦବା କି ପକେଟ ଭୋଟ ବ୍ୟାଙ୍କ କରିବାର ଗୋଟେ ରାଜନୀତି ନୁହେଁ ତ?
ନାଇଁ, ସେଇଟା ମୁଁ ଡିଟେଲ୍ସ ମୁଁ ଜାଣିନି, ତାପରେ ମତାମତ ଦେଇପାରିବିନି।
କିନ୍ତୁ ଯଦି ହଉଥିବ ଏଇଟା
ୟା ପରେ ସମସ୍ତେ ମତାମତ ଦିଅନ୍ତିନି ଭାଇ, ୟା ପରେ ସମସ୍ତେ ମତାମତ ଦିଅନ୍ତିନି।
ଯଦି ନାଇଁ, ଯଦି କରୁଛନ୍ତି କରନ୍ତୁ। ବିଭିନ୍ନ ଆମର ଯୋଉ ହିନ୍ଦୁ ଧର୍ମ ସର୍ବ ମାନେ ସବୁ ପ୍ରକାର ଧର୍ମ, ଧର୍ମ ନିରପେକ୍ଷ, ସବୁ ଧର୍ମକୁ ସମାନ ମାନେ ପ୍ରାୟୋରିଟି ଦେବା ଦରକାର। କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯୋଉଟା ଇଏ କହିଲେ ସମସ୍ତଙ୍କୁ ସମାନ
ଧର୍ମ ନିରପେକ୍ଷ ନୁହେଁ, ଧର୍ମ ନିରପେକ୍ଷ ନୁହେଁ। ଦେଶ ବାଣ୍ଟିବା ନାଁରେ, ଦେଶ, ମୁଁ ତ ନ୍ୟାସନାଲ ଲେଭେଲକୁ ପଳଉଛି, ଦେଶ ବାଣ୍ଟିବା ନାଁରେ ଆମ ଧର୍ମ ନିରପେକ୍ଷ ନୁହେଁ, ଧର୍ମଶାଳା କରିଦେଲେ। ଠିକ ଅଛି ଭାଇ, ଆଉ ଏଇଟାକୁ ବଜାୟ ରଖିଛନ୍ତି ବର୍ତ୍ତମାନ ବିଜେଡି ସରକାର ବଜାୟ ରଖିଛନ୍ତି। ତାପରେ ଆସିବା ଭାଇ ମର୍ଡର, ରେପ୍ ଆଣ୍ଡ କିଡନାପ।
ଭାଇ ସେଇଟା ତ ବହୁତ ବଡ ସେନ୍ସିଟିଭ ପ୍ରସଙ୍ଗ। ଆମେ ଜାମୁକୋଳି ଗପ ଜାଣିଲେ ହେଲା। ଜାମୁକୋଳି ଗପ ଫାଷ୍ଟ ଯୋଉ 3 IPS ମୁଁ ଏଠି ସଂକ୍ଷିପ୍ତରେ କହିଦଉଛି, ଯୋଉଟା ଗୋଟେ ସ୍ପେଶାଲ ଲାଇଭ କରି ଆପଣଙ୍କୁ ବି ଇନଭାଇଟ ରହିଲା ଆଜିଠୁ। 3 IPS ନିକଟରେ ଆମେ ଦେଖିଲେ ପୁରୁଣା ଏଇଟା ଘାଣ୍ଟିଲେ ଏଇଟା ପୁରା ସବୁ ବିଷୟ ଗୋଟେ ଗୋଟେ ଉପନ୍ୟାସ ହବ, ଗୋଟେ ବଡ ବଡ।
ବହୁତ ବଡ ଟପିକ, ସର୍ଟକଟ ଖାଲି
ତିନିଟା ଜିନିଷ ଗୁରୁତ୍ୱ ଦେବା। ଫାଷ୍ଟ ହେଲା ଏଇ ଯୋଉ ଅରୁଣ ବୋଥ୍ରାଙ୍କର ଜାମୁକୋଳି ଗପ, ତାପରେ ରହିଲା ଆମର ଆଙ୍କର
ଆଦିତ୍ୟ
ସଞ୍ଜୀବ ପଣ୍ଡାଙ୍କର କାଗଜ ନିଆଁ ଗପ, ଆଉ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର ବର୍ତ୍ତମାନ ରେଳ ଗପ ରିଲିଜ ହେଇନି। ଆଇନ ଶୃଙ୍ଖଳା ପୁରା ଭୁଷୁଡି ଯାଇଛି ହେଲା। ବେବିନା, ଇତିଶ୍ରୀ, ମାଧବୀଲତା, କୁନ୍ଦୁଲି, ସେ ତ ପୁରା ଗୋଟେ ଚେନ୍ ହବ। ଏଇଟା କିଛି ଆଲୋଚନା ଯେତିକି କରିବା ଏଇଟା ପୁରା ସକାଳ ହେଇଯିବ।
ଆଜ୍ଞା ଆଜ୍ଞା।
କିନ୍ତୁ ଆପଣ ଖୁସି ତ? ମୁଁ ଆଇନ ଶୃଙ୍ଖଳା ଟିକେ ଆଡ କରିଦିଏ। ଭଲ ପଏଣ୍ଟଟା କହିଲେ ଯେ ଆଇନ ଶୃଙ୍ଖଳା ବିଭାଗଟା ହଉଛି ଖୋଦ ଆମର ଆଜି ଯାହାଙ୍କର ଜନ୍ମଦିନ ସେ ମହୋଦୟଙ୍କ ପାଖରେ ଅଛି। ସେ ସବୁବେଳେ କହେ ଆଇନ ତା ବାଟରେ ଯାଉଛି, କିନ୍ତୁ ଆଇନ ଏଠି ପୁରା ବଡ ଲୋକଙ୍କ ପକେଟରେ ଅଛି। ଆଇନ ତା ବାଟରେ ଯାଉନି, ଆଇନ ଆଙ୍କ ବାଟରେ ଯାଉଛି। ଏମାନେ ଆଇନର ଚାବିଟାକୁ ଧରିଛନ୍ତି, ଇଏ ଯେମିତି ପଡି ସେମିତି ଯିବ। ଆଉ ଏଠି ଆମର ଗୃହ ରାଷ୍ଟ୍ରମନ୍ତ୍ରୀ ଯିଏ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ସିଏ ବି ଆଜି ଯାଏଁ ପଦେ କୋଉ ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି। ଆଇନ ମନ୍ତ୍ରୀ ବି ସେମାନେ ମୁହଁ ଖୋଲୁନାହାନ୍ତି। ଇଏ ହଉଛି ଆମର ଆଇନ ବ୍ୟବସ୍ଥା। ପରି ପ୍ରସଙ୍ଗରେ ଅରୁଣ ସାହୁ ମୁହଁ ଖୋଲିଲେନି, ସମୀରଞ୍ଜନ କେସରେ ଇଏ ଆମର ଆରୁଖ ମୁହଁ ଖୋଲିଲେନି। ଏଠି ତ ଆଇନ ମନ୍ତ୍ରୀ ଏଇ ପ୍ରସଙ୍ଗରେ ମୁହଁ ଖୋଲିନାହାନ୍ତି। ସେ ଆଇନ ମନ୍ତ୍ରୀଙ୍କ ନିଜ ତାଙ୍କ ନାଁରେ ବି କେସ୍, ଡବଲ ମର୍ଡର କେସ୍ ମାହାଙ୍ଗାର ହେଲା। ଏଠି ପୁରା ଆଇନ ଶୃଙ୍ଖଳା ପୁରା ନାଁ ନ କହିବା ଭଲ। ଆଉ ଏଠି କ୍ରାଇମ ବ୍ରାଞ୍ଚ ତାଙ୍କର ବଡ
ଦାଦନ ସମସ୍ୟା ଭାଇ କଣ କହିବେ?
ଦାଦନ ତ ଆମେ କୋଉ ପ୍ରକାର କହିବା, ମାନେ ଏଠି ଶିକ୍ଷିତ ମାନେ ବାହାରେ, ଅଳ୍ପ ଶିକ୍ଷିତ ଲୋକ ବାହାରେ, ସମସ୍ତେ ବାହାରେ। ଆଉ ଦାଦନ ତ ଆମେ ସେମିତି କରିବାନି।
ଟିକେ ମୁଁ ପଏଣ୍ଟ ଆଡ କରିଦିଏ, ଯୋଉମାନେ ପୁରା ଅଯୋଗ୍ୟ, ଗାଁ ଛକରୁ ବାହାରେ ଚିହ୍ନନ୍ତିନି, ଗାଁ ଭିତରେ ରାଜା ହେଇକି ରାଜନୀତି କରୁଛନ୍ତି।
ସେଇଟା ତ ଆଜିକା ଦିନରେ ରାଜନୀତି ସେମାନଙ୍କୁ ବୁଝାଏ। ଆଉ ଆଜିକା ଅର୍ଥରେ ରାଜନୀତି ହଉଛି ସେମାନଙ୍କୁ ବୁଝାଉଛି। କାହିଁକିନା ଏଠି ଭଲ ଲୋକମାନେ ଖୋଲା କଥା, ଏଠି ବହୁତ କାରଣ ଅଛି। ଭଲ ଲୋକମାନେ ରାଜନୀତିକି ଆସୁନାହାନ୍ତି, ସେମାନେ
ମୋର କିଛି ଲୋକାଲ ଏରିଆ କଥା କହୁଛି, ମୋର କିଛି ଲୋକାଲ ଏରିଆ କଥା କହୁଛି। ମାନେ ମେଟ୍ରିକ ପାସ୍ କରିନାହାନ୍ତି, ଅଧେ ବୋଧେ କଲେଜ ଦ୍ୱାର ମାଡି ନାହାନ୍ତି, ଅଧେ ମାଇନର ସ୍କୁଲ ଯାଇନାହାନ୍ତି, ଗାଁ ଛକରେ ସେମାନେ ରାଜା, ବଜାର ଗଲେ କେହି ଚିହ୍ନନ୍ତିନି। ଆଉ କଣ କଣ କହିବି, କିନ୍ତୁ ସେମାନେ ଗାଁ ଭିତରେ ଭାବନ୍ତି ଆମେ ହଉଛୁ ଗ୍ରେଟ୍। ଆଉ ଯୋଉମାନେ ଆମ ଭଳିଆ ଯୋଉମାନେ ଗାଁରେ ଅଛନ୍ତି ସେମାନେ ଭାବନ୍ତି ଏଗୁଡାକ ଅଳିଆ।
ନା, କିନ୍ତୁ ସେମାନଙ୍କର ମୁଁ ଜାଣିବା ସେମାନଙ୍କର କିଛିଟା ରାଜନୈତିକ ଜ୍ଞାନ ଅଛି। ମାନେ ସେ ଆଟଲିଷ୍ଟ ସେମାନେ MLA, MP, sarpanch, ସମିତି ସଭ୍ୟ, ଜିଲ୍ଲା ପରିଷଦ, ୱାର୍ଡ ମେମ୍ବର ସେଇ ବିଷୟରେ ଜ୍ଞାନ ଅଛନ୍ତି। କିନ୍ତୁ ବହୁତ ଶିକ୍ଷିତ ଲୋକ, ମୁଁ ମୋ ସାଙ୍ଗ ମାନଙ୍କ କଥା କହୁଛି, ବହୁତ ଜଣ ଅଛନ୍ତି ଯେ MLA MP difference ବି ଜାଣନ୍ତିନି। MLA କଣ, କାହିଁକି ନା ସେମାନଙ୍କର ଗୋଟେ ରାଜନୀତି ତା କାରଣଟା ମୁଁ କହିଦଉଛି, ସେମାନେ ରାଜନୀତି ପ୍ରତି ଘୃଣା ପଳେଇ ଆସୁଛି, ଘୃଣା। ଆଉ ବହୁତ ଶିକ୍ଷିତ ଲୋକ ଭୋଟ ଦେବାକୁ ଯାଆନ୍ତିନି। ଭୁବନେଶ୍ୱର ଭୋଟ ପରସେଣ୍ଟ 40%, ଗାଁ ଗହଳିରେ 80, ଗାଁ ଗହଳିରେ 80।
ସେଇମାନେ ଯଦି ତାଙ୍କର ଜଷ୍ଟ ଉପରେ ଯିଏ ୱାର୍ଡ ମେମ୍ବର କି ସରପଞ୍ଚ କି ସମିତି ଯିଏ ଥିବେ, ତାଙ୍କୁ ଯଦି ନେଇକି ଯାଇଥିବେ MLA ପାଖକୁ ମିଟ୍ କରିବା ପାଇଁ, ମାନେ ତାଙ୍କ ଗେଟଅପ୍ ତ ଅଲଗା ପ୍ରକାର, ଆଉ ସେମାନେ MLA ପାଖରେ ମିଟ୍ କଲେ ଭାବନ୍ତି ଆମେ ବୋଧେ କୋଉ ସ୍ୱର୍ଗକୁ ଆସିଛୁ, ଇନ୍ଦ୍ରକୁ ଦେଖା କରି ଯାଉଛୁ। ସେମାନଙ୍କ କେବେ ଔକାତ ନଥାଏ ଗୋଟେ ଅଫିସରେ କିମ୍ବା ଗୋଟେ ଥାନା ଭିତରେ କିମ୍ବା କୌଣସି ଜାଗାରେ ନ୍ୟାୟରେ ଟେବୁଲ ବାଡିକି ଯୁକ୍ତି କରିବାର ତାଙ୍କ ଔକାତ ନଥାଏ।
ସେଇ ଭିତରେ ସେଇଟା ଯୋଉ ଆପଣ କହିଲେ, ସେଇଟା ଆପଣ କହିଲେ କିଛିଟା ଠିକ, ଆଉ କିଛିଟା ବି ମୁଁ ଟିକେ ଏଠି ଭୁଲ କହିଦଉଛି, କାହିଁକିନା ସେଇମାନେ ହିଁ ଯୋଉ ଆମର ଅଫିସର ମାନଙ୍କୁ, ପୋଲିସ ମାନଙ୍କୁ କଣ୍ଟ୍ରୋଲ କରନ୍ତି। କାହିଁକିନା ଆପଣ ଦେଖନ୍ତୁ ପରୀ କେସରେ ଯୋଉ ସେଇ ବାବୁଲି ସାହୁ, ବାବୁଲି ନାୟକ, ସେ କଣ ସେ ନୟାଗଡ଼ ଥାନାକୁ କଣ୍ଟ୍ରୋଲ କରୁନଥିଲା? ସେ କଣ ପୁରା ଶିକ୍ଷିତ ଲୋକ? ଆପଣ ଯୋଉଟା କହିଲେ ମୁଁ ସତ ବୋଲି କହୁଛି, ଭୁଲ ବି କିଛିଟା ରହୁଛି। ମାନେ ସେଇ ଅର୍ଦ୍ଧ ଶିକ୍ଷିତ ଲୋକ ଯୋଉମାନେ, ଅଶିକ୍ଷିତ ଲୋକ ଯୋଉମାନେ ରାଜନୀତି କରୁଛନ୍ତି, ସେମାନଙ୍କ ଦ୍ଵାରା ହିଁ ଏଇ ଅଫିସର ମାନେ ପରିଚାଳିତ ହଉଛନ୍ତି। ଆଉ କିଛିଟା କେସରେ ସେମାନେ ବି କହିପାରୁନାହାନ୍ତି, କିନ୍ତୁ ତାଙ୍କୁ ଦାୟିତ୍ୱ ଦିଆହଉଛି। ଅଲଗା ଅଲଗା ପ୍ରକାର ଅଛି। ତାପରେ ଯୋଉ ଆଉ ଗୋଟେ ସେଇଠି ଆଉ ଗୋଟେ ପଏଣ୍ଟ ଆଡ କରିଦବା, ମହିଳା ମାନଙ୍କର ଯୋଉ ରାଜନୀତିରେ ଯୋଉ ପ୍ରବେଶ, ମହିଳା ସରପଞ୍ଚ ହୁଅନ୍ତୁ, ମହିଳା ସମିତି ସବୁ, ସେମାନେ ନାଁକୁ ମାତ୍ର ରହିଲେ, କିନ୍ତୁ ତା ପିଲାମାନେ ସବୁ କାହାର ସ୍ୱାମୀ କରୁଛି, କାହାର ପିଲା।
ମୁଁ ଗୋଟେ ଟିକେ ଗୋଟେ ଆଡ କରୁଛି। ଗୋଟେ ସରପଞ୍ଚ ପାଖକୁ, ଜଣେ ସରପଞ୍ଚ ପାଖକୁ ଯାଇଥିଲି, ଗୋଟେ ମାନେ ଗାଁର ଉନ୍ନତି ପାଇଁ ଗୋଟେ ବୃକ୍ଷରୋପଣ ପ୍ରୋଗ୍ରାମ ଥିଲା। ମୁଁ ନେଇପାରନ୍ତି, ମୋ ଏରିଆ କଥା ନେଇପାରନ୍ତି।
ହୁଏତ ଦେଖୁଛନ୍ତି, ମୋ ଗାଁ ଲୋକ ବି ଦେଖିତେ ପାରନ୍ତି। ଆଉ ମୁଁ ଯାଇଥିଲି ଗାଁର ବୃକ୍ଷରୋପଣ କରିବା ପାଇଁ ମୋ ନିଜ ଖର୍ଚ୍ଚରେ। ମୋ ନିଜ ଖର୍ଚ୍ଚରେ କିଛି ସରପଞ୍ଚ ଲେଖିଦେଲେ, ତାଙ୍କ ପ୍ୟାଡ ଲେଖିଦେଲେ ମତେ 1000 ଚାରା ମିଳିବ। ତ ଲେଖିବା ପାଇଁ ଗଲି, ସିଏ କହିଲେ, ଭାଇ, ମୋ ପାଖରେ ପ୍ୟାଡ ନାହିଁ, ସରପଞ୍ଚ ପ୍ୟାଡ ମୋ ପାଖରେ ନାହିଁ, ସରପଞ୍ଚ ପ୍ୟାଡ ଆଉ ଜଣଙ୍କ ପାଖରେ। ସେଠୁ କଲେକ୍ଟ କରାଗଲା, ତାଙ୍କୁ କୈଫତ ଦିଆଗଲା, ସେଠୁ ପ୍ୟାଡ ଆସିଲା ଭାଇ, ପୁଣି ଷ୍ଟାମ୍ପ ପ୍ୟାଡ ଆଉ ଜଣଙ୍କ ପାଖରେ। ଇଏ ସବୁ ହେଲା ପରେ ସିଗ୍ନେଚର କରିବେ ସରପଞ୍ଚ ଆଉ ଜଣେ, ସିଏ ତାକୁ ଫୋନ କରିକି, ଭାଇ କରିବି ନା। ତ ଏମିତି ଚାଲିଛି ରାଜନୀତି, ଏମିତି ଚାଲିଛି ରାଜନୀତି ଗାଁରେ। ଭାଇ, ଆପଣଙ୍କ ଅଡିଓ କଟୁଛି ଭାଇ, ଆପଣ ଅଡିଓ। ତାପରେ ନେକ୍ସଟ ପଏଣ୍ଟ ଆସିଲେ ଅନୁପ୍ରବେଶକାରୀ ସମସ୍ୟା ଭାଇ।
ଟିକେ ସଞ୍ଜୟ, ଗୋଟେ ମିନିଟ, ଯେ ସେଇ ପ୍ରଶ୍ନର ଉତ୍ତରଟା ମୁଁ ଟିକେ ଆପଣଙ୍କଠୁ ଚାହୁଁଛି ଯେ ଯୋଉ ଅଶିକ୍ଷିତ ମାନେ ରାଜନୀତିରେ ପ୍ରଭାବ ବିସ୍ତାର କରୁଛନ୍ତି କିନ୍ତୁ ଶିକ୍ଷିତ ମାନେ କରିପାରୁନାହାନ୍ତି, ତା କାରଣଟା ଆପଣ ଟିକେ କୁହନ୍ତୁ। ମୁଁ ତ କହିଲି ମୋ ମତାମତ, ଆପଣ ଟିକେ କୁହନ୍ତୁ, ସଂକ୍ଷିପ୍ତରେ ଆଲୋଚନା କରିଦବା ଯେ ଅଶିକ୍ଷିତ ମାନଙ୍କର ରାଜନୀତି ରହୁଛି।
କାରଣ ହଉଛି ଏଇଆ ଭାଇ, ଆପଣଙ୍କୁ ମୁଁ ଆପଣଙ୍କ କ୍ୱେଶ୍ଚନ ଉତ୍ତର ଦେଇପାରିବି। ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ 500 ଟଙ୍କା ଦିଆଯିବ, ବାଇକରେ ତେଲ ପକେଇବା ପାଇଁ ଦିଆଯିବ, ଗୋଟେ ଆପଣ ପତାକା ଗୋଟେ ମୁଣ୍ଡରେ ବାନ୍ଧିବାକୁ କୁହାଯିବ, ଆଉ ଜୟ ଜୟକାର କରିବାକୁ କୁହାଯିବ, ଆଉ ସେମାନେ ଯାହା କହିବେ ଆପଣ ସେୟା କରିବାକୁ ବାଧ୍ୟ। ଆପଣ କରିବେ କି?
ନା, ଜମା ନୁହଁ।
ତ ମୁଁ କେମିତି କରିବି? ଶିକ୍ଷିତ ମାନେ କେମିତି ଯିବେ? ଇଏ ଜିନିଷ ଧ୍ୟାନ କିଏ ଦବା କଥା? ଶିକ୍ଷିତ ମାନେ ରାଜନୀତିକୁ ଆସିଲେ, ଶିକ୍ଷିତ ମାନେ ଭାଇ, ଆମ ଭଳିଆ କି ଆପଣ ଭଳିଆ କି ଯୋଉମାନେ ସଚେତନ, ସେମାନେ ଶିକ୍ଷିତ ମାନେ ରାଜନୀତିକୁ ଆସିବେ ତ ରାଜନୀତି କେବେ ହେଇପାରିବନି ଆଜ୍ଞା। ଏଠି ଏଇଟା କେମିତି ଉଠିବ? ଆମେ ତ ଟଙ୍କାଟେ ନବାନି କି ଟଙ୍କାଟେ ଖାଇବାନି, ନା ଖାନେ ଦୁଙ୍ଗା ନା କିସକୋ ଖାଉଙ୍ଗା ନା ଖାନେ ଦୁଙ୍ଗା, ଏଇଆ ହିଁ ହବ। ତ ସେମାନେ ଖାଇବାକୁ ଆସୁଛନ୍ତି, ତାଙ୍କ ଖାଇବାରେ ବାଧା ହବ, ତଣ୍ଟିରେ ବେକରେ କଣ୍ଟା ଲାଗିବ, କାହିଁ ଭାଇ ଏତେ ରିସ୍କ ନେବେ? ତେଣୁ ୟାକୁ ସାଇଡ କର, ଆମେ ଗଳି ଚପି ବାବୁ ବାବୁ ଭାଇଆ କରିକି ଗୋଡ ହାତ ତଳେ ପଶିକି ତେଲ ମାରିକି ରାଜନୀତି କରନ୍ତୁ।
ଯେ କଣ କଲେ ଶିକ୍ଷିତ ମାନେ ରାଜନୀତି ପାଇଁ ଆକୃଷ୍ଟ ହେଇପାରେ, ସଂକ୍ଷିପ୍ତରେ ଟିକେ ଆଲୋଚନା କରିଦବା ତାର ସମାଧାନ।
ସ୍ୱଚ୍ଛ ରାଜନୀତି ନହେଲେ ହେଇପାରିବନି ଆଜ୍ଞା। ଆପଣ ଲିଡରସିପ, ଯୋଉ ମୁଖ୍ୟମନ୍ତ୍ରୀ ମୁଁ କ୍ୱେଶ୍ଚନ କରୁଛି ଆଜି ଆପଣ ମାଧ୍ୟମରେ ସାରା ଓଡିଶାବାସୀ ଦେଖୁଛନ୍ତି, ତା ଯୋଉ କ୍ୱେଶ୍ଚନ କରାଯାଉଛି ଯେ ମୁଖ୍ୟମନ୍ତ୍ରୀ ଯିଏ ରହିଲେ, ମୁଖିଆ ଯିଏ, ସିଏ ଷ୍ଟ୍ରଙ୍ଗ ହବା ଦରକାର। ଯିଏ ଚାଲି ନପାରେ, ଯିଏ ଗାର୍ଡର ହାତ ଧରି ଚାଲେ, ସିଗ୍ନେଚର କଲା ବେଳେ କଲମ ଥରେ, ବସ୍ କଣ୍ଡକ୍ଟର ସାଇନ କଲା ଭଳିଆ ସାଇନ ଦେଖାଯାଏ, ଆଉ ମାନେ କାରୁ ଓହ୍ଲେଇକି ଚାଲିବା ପାଇଁ ଗୋଟେ ବସ ର ହ୍ୟାଣ୍ଡେଲ ଧରିବା ପାଇଁ ଲୋକ ହାତ ନେଇକି ଧରେଇ ଦେବା ପଡେ, ସେଭଳିଆ ମୁଖ୍ୟମନ୍ତ୍ରୀ ରହିଲେ କେମିତି ଶିକ୍ଷିତ ମାନେ ଯିବେ ଆଜ୍ଞା? ସେଠି ତ ରବର ଷ୍ଟାମ୍ପ ମାନେ କାମ କରିବେ, ଏଠି ବାହାର ନନ୍ ଓଡିଆ ଅଫିସର ମାନେ କାମ କରିବେ, ତାଙ୍କ ଅଣ୍ଡର କିଏ କାମ କରିବ ଆଜ୍ଞା? ଯୋଉମାନଙ୍କର ମାନେ ସ୍ୱାଭିମାନ ନଥାଏ, ଯୋଉମାନଙ୍କର ମୁଣ୍ଡ ବିକା, ଯୋଉମାନଙ୍କ କିଛି ଅସ୍ତିତ୍ୱ ନଥାଏ, ସେମାନେ ରାଜନୀତି କରି ଆସିବେ। ବର୍ତ୍ତମାନ ଲିଡରସିପ ଷ୍ଟ୍ରଙ୍ଗ ନହେଲେ ଶିକ୍ଷିତ ମାନେ ଆସିବେ ନାହିଁ। ଗୋଟେ ପଦରେ ଭାଇ, ଲିଡରସିପ ଷ୍ଟ୍ରଙ୍ଗ ନହେଲେ ଶିକ୍ଷିତ ମାନେ ରାଜନୀତିକୁ ଆସିବେ ନାହିଁ।
ଶିକ୍ଷିତ ମାନେ ଭୋଟ ଦେବାକୁ ଯାଉନାହାନ୍ତି। ଯଦି ଦେଖୁଛନ୍ତି ଗୋଟେ
ଯିବେନି ଆଜ୍ଞା, ଯିବେନି। ସେମାନେ ଭାବନ୍ତି
ତାହେଲେ ତାଙ୍କ ଅପୋଜିସନକୁ ସେମାନେ ଭୋଟ ଦେବେ, ଶାସକ ଦଳକୁ ହରାଇବା ପାଇଁ, ତାଙ୍କ ଅପୋଜିସନକୁ ଜିତେଇବା ପାଇଁ ସେମାନେ ଭୋଟ ଦେବାକୁ ଯାଇପାରନ୍ତେ। ଜଣକୁ ହରାଇବାର ଅଛି,
ଗୋଟେ ଭୁଲ ଧାରଣା, ଲୋକଙ୍କର ଭୁଲ ଧାରଣା ଯେ ଲିଡରସିପ ନାହିଁ।
ଭୋଟ ନଦବା ଅର୍ଥ ଆମେ ଶାସକ ଦଳକୁ ଜିତେଇ ଦଉଛେ, କିନ୍ତୁ ଯଦି ଭୋଟ ଦେଇକି ତାଙ୍କ ବିପକ୍ଷରେ ପକେଇବା ତାହେଲେ ସେଠି ପରିବର୍ତ୍ତନ ହବ।
ଭୁଲ ଧାରଣା କିଛି ଲୋକଙ୍କୁ ମୁଁ କ୍ୱେଶ୍ଚନ କଲି, କିଛି ଲୋକ କ୍ୱେଶ୍ଚନ କଲି, ଆପଣ ଏଇ ଭୋଟଟା ଏମିତି କାହିଁ କଲେ, ଏମିତି କାହିଁ ଦେଲେ, ଏକୁ କାହିଁ ଆସି ମତେ ଡିସ୍କସ୍, ମୁଁ ଏକୁ ଦେଲି ତାକୁ ଦେଲି, ଆପଣ କାହିଁକି ଦେଲେ? କହିଲେ ନା ତାଙ୍କ ମାନେ ଆମର ଆଉ ଷ୍ଟ୍ରଙ୍ଗ କେହି ନାହାନ୍ତି, ତାଙ୍କ ମନରେ ମନ୍ତ୍ର ଫୁଙ୍କା ଯାଇଛି ନବୀନ ପଟ୍ଟନାୟକର ସବସିଡି ନାହାନ୍ତି, ବାକି ତକ ସବୁ ଇଏ ହଡା ବଳଦ ଛାଡିକି ବାକି। ମୁଁ ହଡା ବଳଦ କହିଦେଲି ତାଙ୍କ ଜନ୍ମଦିନରେ ଗୋଟେ ମାନେ ଅଜା ବୟସ ତ କହିଦେଲି, ତେଣୁ ଆମେ ତ ବାଛିଛୁ ନା, ଆମେ କହିପାରିବୁ। ତ କଥା ହଉଛି ହଡା ବଳଦଠୁ ବି ଆଉ ଭଲ ଲୋକ ନାହାନ୍ତି। ଆମେ ହଡା ବଳଦ ବାଛିବା, କେବଳ ହଳ ନ ଟାଣୁ, ସିଏ ହଳ ନ ଟାଣୁ, ତା ଗୋବରରୁ ଆମେ ଘଷି କରିବା, ତା ଗୋବରରୁ ଘଷି କରିବା, କିନ୍ତୁ ଆମର ଷ୍ଟ୍ରଙ୍ଗ ନେତା ଆଉ କେହି ନାହାନ୍ତି।
ସେଇ ସମାନ ଜିନିଷ ମୁଁ ବି ବହୁତ ଲୋକଙ୍କଠୁ ଶୁଣିଛି ଯେ ତାଙ୍କ ଭଳିଆ ଆଉ ବିକଳ୍ପ ନାହିଁ। ମୁଁ ବି ତାଙ୍କୁ ଉତ୍ତର ଦିଏ, ସିଏ ଯିଏ ଯୋଉଠି ଦେଖୁଛି ଏତେ ପ୍ରକାର ସବୁ ଅସୁବିଧା ଅଛି, ସେଠି ତାଙ୍କୁ ହରେଇ ଦେଇକି ଆଉ ଯାହାକୁ କଲେ ସେ ତ ତାଙ୍କଠୁ ଭଲ ହବ ନା। ଯଦି ସିଏ ଭଲ କରିବେନି ତାହେଲେ ପରବର୍ତ୍ତୀ ସମୟରେ ତାଙ୍କୁ ଚେଞ୍ଜ କରିଦିଅ।
ତିନି ଜଣ ଲୋକ ନହେଲେ ଯୋଉ ଲୋକ ଚାଲିପାରେନି, ତିନି ଜଣ ଲୋକ ନହେଲେ କିଏ ବସି ପାରେନି, ତିନି ଜଣ ଲୋକ ନହେଲେ
ସେଇଟା ତାର ଫିଜିକାଲି ନେଇକି ଆମେ ଆଲୋଚନା କରିବାନି, କିନ୍ତୁ ଡେଭଲପମେଣ୍ଟ ଯୋଉଠି ହେଇପାରୁନି।
ମୁଁ ଏକୁ ସାର୍ଟିଫାଇ କରିବି ଆଜ୍ଞା, ମୁଁ ଏଇ ଜିନିଷଟାକୁ ସାର୍ଟିଫାଇ ତାଙ୍କର ଫିଜିକାଲି ନୁହେଁ ମେଣ୍ଟାଲି ସାର୍ଟିଫାଇ କରିବି ଆଜ୍ଞା ଆପଣଙ୍କୁ। ମୁଁ ଲାଷ୍ଟରେ କିଛି କ୍ୱେଶ୍ଚନ ରଖିବି, ଯଦି ମୁଖ୍ୟମନ୍ତ୍ରୀ ସେ ତିନି ଚାରିଟା କ୍ୱେଶ୍ଚନ ଆନ୍ସର ଦେଇ ଦିଅନ୍ତି ମୁଁ ମାନିଯିବି ଆଜ୍ଞା।
ମୁଁ ସେ କ୍ୱେଶ୍ଚନ ତିନିଟା ଲାଷ୍ଟ ରଖିବି, ଭାଇମାନେ ୱେଟ୍ କରନ୍ତୁ। ଲାଷ୍ଟ ତିନିଟା କ୍ୱେଶ୍ଚନ ମୁଖ୍ୟମନ୍ତ୍ରୀ ପଚାରିବି, ଅତି ସାଧାରଣ, ଯୋଉଟା କି ମୋ ଛୋଟ ଝିଅଟାକୁ ମୁଁ ପଚାରେ, ସେଇ ତିନିଟା କ୍ୱେଶ୍ଚନ ମୁଁ ମୁଖ୍ୟମନ୍ତ୍ରୀ ପଚାରିବି। ତାପରେ ଭାଇ ଆସିବା ଲ ଆଣ୍ଡ ଅର୍ଡର। ଆଉ ଆପଣ ଯୋଉ ପଏଣ୍ଟ ଗୋଟେ ବହୁତ ବଢିଆ ପଏଣ୍ଟ, ମ୍ୟୁନିସିପାଲିଟି ଇଲେକ୍ସନ ଆଉ ପଞ୍ଚାୟତ ଇଲେକ୍ସନ। ମ୍ୟୁନିସିପାଲିଟି ଇଲେକ୍ସନକୁ ବନ୍ଦ କରି ପଞ୍ଚାୟତ ଇଲେକ୍ସନ କରାଯାଉଛି, ସେ ବିଷୟରେ କଣ କହିବେ?
ଧନ୍ୟବାଦ ଦବା ମୁଖ୍ୟମନ୍ତ୍ରୀଙ୍କୁ। ପଞ୍ଚାୟତ ଆପଣ ଯୋଉ କହିଲେ, ଆମେ ସବୁବେଳେ ଧନ୍ୟବାଦ ଦବା, ବିରୋଧ ବି କରିବା, ହେଲା। ଧନ୍ୟବାଦ ଦବା ଯେ ପଞ୍ଚାୟତ କୋଭିଡ ଇଲେକ୍ସନ, କୋଭିଡ ସତ୍ତ୍ୱେ ସେ ପଞ୍ଚାୟତ ଇଲେକ୍ସନ ଟାକୁ ଠିକ ସମୟରେ କରିବେ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦବା। ସେମାନେ ଘୁଞ୍ଚଉନାହାନ୍ତି, ସେଥିପାଇଁ ପୁରା ବିଗୁଲ ବି ବଜେଇ ସାରିଲେଣି, ହେଲା। ଆପଣଙ୍କ ଅଞ୍ଚଳରେ ସ୍ଥିତି କଣ ସେଟା ଛାଡନ୍ତୁ, ସେଟା ଅଲଗା କଥା ଯେ, କିନ୍ତୁ ପଞ୍ଚାୟତ ଇଲେକ୍ସନ ନିର୍ଦ୍ଧାରିତ ସମୟରେ ହବ, ସେଥିପାଇଁ ଧନ୍ୟବାଦ। କିନ୍ତୁ ପୌର ଇଲେକ୍ସନକୁ 3 ବର୍ଷ କଣ ପାଇଁ ଘୁଞ୍ଚା ହେଲା, ସେଇଟା ହଉଛି ବଡ ପ୍ରଶ୍ନବାଚୀ ଯେ ବର୍ତ୍ତମାନ ପୌରାଞ୍ଚଳରେ କେମିତି ସବୁ ମ୍ୟାନେଜମେଣ୍ଟ ହଉଥିବ। ଆମର ଗଣତନ୍ତ୍ରରେ ଲୋକ ପ୍ରତିନିଧି ରହିବେ, ଏଠି ସରକାରୀ କର୍ମଚାରୀ ଲୋକ ପ୍ରତିନିଧିକୁ ସହଯୋଗ କରିବେ। ଏଇ ଅନୁସାରେ ସରକାରୀ କର୍ମଚାରୀ ଆଉ ଆମର ଜନପ୍ରତିନିଧି ଦି ଜଣଙ୍କର ମାନେ ମିଳିତ ସହଭାଗିତାରେ ସବୁ ଆମର ଶାସନଟା ହୁଏ। ଯେ ଏଠି ବର୍ତ୍ତମାନ ଯୋଉ ଏଠି ଇଲେକ୍ସନ ମାନେ ସବୁ ଇଏ ହେଲା, ଲୋକ ପ୍ରତିନିଧି ନାହାନ୍ତି, ବର୍ତ୍ତମାନ ଯୋଉ ଆମର ଅଫିସର ମାନଙ୍କ ହାତରେ ଟେକି ଦିଆଗଲା, ଏଇଟା କେତେ ଦୂର ଜଷ୍ଟିଫାଏଡ? ଆଉ କେବେ ପୌର ଇଲେକ୍ସନ ହବ? ଯଦି ପଞ୍ଚାୟତ ଇଲେକ୍ସନ ହେଇପାରୁଛି, ପୌର ଇଲେକ୍ସନ କାହିଁକି ନ ହବ? ଯୋଉ ବର୍ତ୍ତମାନ କହୁଛନ୍ତି ସଂରକ୍ଷଣକୁ ନେଇକି, ସଂରକ୍ଷଣ ପାଇଁ ଅସୁବିଧା ହେଲା ବୋଲି ଇଲେକ୍ସନ ଟା ଘୁଞ୍ଚିଗଲା, ଯେ ସଂରକ୍ଷଣ ଠିକ ସମୟରେ କରିବା ପାଇଁ କିଏ ମନା କରିଥିଲା? ତାହେଲେ ଯୋଉମାନେ ଠିକରେ ସଂରକ୍ଷଣ କରିନାହାନ୍ତି, ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆ ନ ନେଇଛି? ତୁରନ୍ତ ପଞ୍ଚାୟତ ଇଲେକ୍ସନ ଟାଇମରେ, ସେଇ ସମୟରେ ପୌର ଇଲେକ୍ସନ କରନ୍ତୁ। ପୌର ଇଲେକ୍ସନ ପାଇଁ ଅବଶ୍ୟ ବାଟ ଫିଟିଛି ବୋଲି କଣ ଗୋଟେ 2 ଦିନ ତଳେ ନ୍ୟୁଜ ଆସିଥିଲା, ମୁଁ ତାକୁ ଡିଟେଲ୍ସ ଆଉ ଟିକେ ଦେଖିନି, କିନ୍ତୁ ତୁରନ୍ତ ତାକୁ କରନ୍ତୁ। ଆଉ ପୁଣି ଅନ୍ୟ ବାହାନା ଦେଖି ତାକୁ ଘୁଞ୍ଚାନ୍ତୁ। ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ହେଲାଣି, ଯୋଉଟା ଇଲେକ୍ସନ ହେଇପାରୁନି, ସେ ପୁରା ବିବାଦ ଭିତରେ ପୁରା ଛନ୍ଦି ହେଇକି ଅଛି ରାଉରକେଲା। ସେ ବହୁତ ଆଗରୁ ସେ ତାଙ୍କର ସେମିତି ବିବାଦ ପୁରା ଲାଗି ରହିଲାଣି। ଆଉ ଗୋଟେ
ଠିକ ଅଛି ଭାଇ, ଆମେ ବହୁତ ଡିସ୍କସନ କଲେ। ବର୍ତ୍ତମାନ ଯୋଉ କଥା ଆପଣ କହିଲେ ଏବେ ଯେ ତାଙ୍କ ଫିଜିକାଲି ନେଇକି ଆମେ କହିବାନି, ଆମେ ଫିଜିକାଲି ନେଇ କହିବା କଥା ନୁହେଁ, କିନ୍ତୁ ମୋ କହିବା କଥା ଏଇଆ
ଆମେ ଅନୁସାରେ ତାଙ୍କର
ଆପଣ କ୍ୱେଶ୍ଚନ ଆନ୍ସର ରଖୁଛି ଭାଇ, ଆପଣ କ୍ୱେଶ୍ଚନ ଆନ୍ସର ରଖୁଛି। କିନ୍ତୁ ଜଣେ ମୁଖ୍ୟମନ୍ତ୍ରୀ ଯଦି ହେବେ, ତାଙ୍କର ଫିଜିକାଲି, ମେଣ୍ଟାଲି କାର୍ଯ୍ୟଦକ୍ଷତା, କଥା କହିବାର ଶୈଳୀ, ଲୋକଙ୍କ ସାମ୍ନାକୁ ଆସିକି ସବୁ କ୍ୱେଶ୍ଚନ ଗ୍ରିଭାନ୍ସ କୁ ହ୍ୟାଣ୍ଡେଲ କରିବା, ଲୋକଙ୍କ କମ୍ପ୍ଲେନ ବୁଝିବା, ପ୍ରତି ଏରିଆକୁ ଭିଜିଟ କରିବା, ତ ଇଏ ସବୁ ବନୁଛି କି ନାହିଁ? ତ ଯଦି ଜଣେ ଫିଜିକାଲି ଠିକ ନ ରହିବ, ଏଇ ସବୁ ଜିନିଷ କେମିତି କରିବ? ଏବେ ଆସିବା ମେଣ୍ଟାଲି।
ସେ ସତରେ ଝଡର ଇଗଲ, ସେ ସତ ଆପଣ ଯୋଉ ଭଳିଆ କହିଲେ, ସେ ଝଡର ଇଗଲ। ନାଇଁ, ସିଏ
ଏବେ ମୁଁ କହୁଛି ମେଣ୍ଟାଲି କଥା। ମୁଁ ମୁଖ୍ୟମନ୍ତ୍ରୀ ଭାଇ, ମୁଖ୍ୟମନ୍ତ୍ରୀ କେତେଟା କ୍ୱେଶ୍ଚନ ପଚାରି ଚାହିଁବେ, ଆପଣ ବି ତାର ଉତ୍ତର ଦେଇପାରିବେ। ଆପଣ ତାର ଉତ୍ତର ହୁଏତ ଜାଣିଥିବେ, ମାନେ ପୁରା ଛୋଟ ଜେନେରାଲ ନଲେଜ କହିବା କଥା। ଆମର ମୁଖ୍ୟମନ୍ତ୍ରୀ 30ଟା ଜିଲ୍ଲାର ନାଁ ଜାଣିଛନ୍ତି ତ?
ସେଇଟା ସିଏ କହିପାରିବେ, ଆମେ ତ ଛାଡନ୍ତୁ, ସେଇଟା ସେ କହିପାରିବେ।
ହଁ, ମୁଁ ପଚାରୁଛି ଭାଇ, 30ଟା ଜିଲ୍ଲାର ନାଁ କହିପାରିବେ ତ?
ହଁ, ନିହାତି ନିହାତି ଜାଣିବା ଦରକାର। କହିପାରିବେ ନ କହିପାରିବେ ସେଇଟା ଆମେ କହିପାରିବେନି, ଆମେ ଡାଇରେକ୍ଟ ନାଁ କହିପାରିବେନି କି ହଁ ବି କହିପାରିବେନି।
ଓଡିଶାର କୋଉ ଜିଲ୍ଲାରେ କୋଉ ପର୍ବକୁ ଧୁମଧାମରେ ପାଳନ କରାଯାଏ, ଆମ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ତ?
ଜିଲ୍ଲା କୋଉ ଜିଲ୍ଲାର କଣ ଅଛି
ଓଡିଶାର ଯୋଉ ସ୍ପେଶାଲିଟି ଅଛି, ସେଇଟା ସ୍ପେଶାଲିଟି ଅଲଗା କଥା, ମୁଁ ପର୍ବପର୍ବାଣୀ କଥା କହିଲି। ସ୍ପେଶାଲିଟି ଯଦି ଆମେ କହିବା ସେଇ ଟାଇପରେ ମୁଁ କହୁଛି, କୋଉ ଜିଲ୍ଲାର ମୁଖ୍ୟ ଖାଦ୍ୟ କଣ, କୋଉ ଜିଲ୍ଲାଟା କୋଉ ଖାଦ୍ୟ ପାଇଁ ଫେମସ ଜାଣିଛନ୍ତି ତ? ଆମ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି?
ଆପଣ ପୁରା ଭୂଗୋଳ ପଚାରିଲେଣି। ଓଡିଶାରେ କେତେଟା ନଦୀ ଅଛି, କୋଉଠୁ କଣ ବାହାରିଛି, କେତେଟା କଣ ଅଛି, ପାହାଡ ଅଛି, କୋଉଠି କଣ ଅଛି,
ନିଶ୍ଚୟ ମୁଖ୍ୟମନ୍ତ୍ରୀ ହବ ମାନେ ଜଣେ ମୁଖ୍ୟମନ୍ତ୍ରୀ ଏଟା ଫାଷ୍ଟ ଆଜ୍ଞା, ଇଏ ପ୍ରଥମ, ଇଏ ପ୍ରାୟୋରିଟି।
ଜାଣିବା ଦରକାର। ନାଇଁ ନାଇଁ, ନିହାତି
ମୁଁ କହୁଛି, ମୁଁ ଲାଷ୍ଟ କହିବି କଣ ପାଇଁ ଓଡିଶାରେ ଏମିତି ହଉଛି, ମୁଁ କହିବି ଆପଣଙ୍କୁ କଣ ପାଇଁ ଏମିତି ହଉଛି। ଓଡିଶାର
ନାଇଁ, ସେଇଟା ବିଜୁ ପଟ୍ଟନାୟକ ଥିଲେ ସେ ସବୁ ଜାଣିଥିଲେ, ଜାନକୀ ପଟ୍ଟନାୟକ ଥିଲେ ସେ ସବୁ ଜାଣିଥିଲେ, ସେମାନଙ୍କର ଆକ୍ଚୁଆଲି ଜ୍ଞାନ ଥିଲା ସେ।
ଏବେ ଆପଣ ପଏଣ୍ଟକୁ ଆସିଲେ, ଯିଏ ଜାଣି ନାହାନ୍ତି ତାଙ୍କୁ କାହିଁ ବସେଇଛନ୍ତି ଭାଇ?
ନାଇଁ ନାଇଁ, ଇଏ ଜାଣିଛନ୍ତି କି ନାହାନ୍ତି ମୁଁ ଏଇଟା କହୁନି, କିନ୍ତୁ ସେମାନେ ଜାଣିଥିଲେ ବୋଲି ମୁଁ କହୁଛି, ବୁଝିଲେ ନା? କାରଣ ଆମେ ଏଇଟା ଜାଣିନାହାନ୍ତି କହିଦେଲେ ଗୁଡାଏ ଆମକୁ ମାଡି ବସିବେ, ସେ କହିବେ ତମେ ଜାଣିନାହାନ୍ତି ବୋଲି ଅଯଥା ଆଲୋଚନା କରୁଛ। ମୁଁ କହିଲି ଠିକ ଅଛି, ଏଇଟା ଗୋଟେ ପ୍ରଶ୍ନ ଆପଣ କରିକି ଛାଡିଦେଲେ।
ଠିକ ଅଛି, ଆମେ ପ୍ରଶ୍ନ କରି ଛାଡି ଦଉଛୁ।
ପ୍ରଶ୍ନ କରିକି ଛାଡି
ମୁଖ୍ୟମନ୍ତ୍ରୀ କୋଉଠି ଡିବେଟ ଫିବେଟ କୋଉଠି ଆସୁନାହାନ୍ତି, କୋଉଠି ଭାଷଣ ଦଉନାହାନ୍ତି, ସେ ଆସିକି କୁହନ୍ତୁ ଏଟା ଆମେ ପଚାରୁଛୁ ବୋଲି। ଯଦି ସେ ଜାଣିଥିବେ ତାହେଲେ ଆମେ ନାତି ଭାବି ଚୁଟକୁଲା ଭାବି ଛାଡିଦେବେ ଆଉ କଣ।
ମୌନିତ୍ୱମ ସାଧୁ ନାମ ଲକ୍ଷଣ, ସେ କମ କହୁଛନ୍ତି ବୋଲି ଆମେ ତାଙ୍କୁ ବିଧାନ ବୋଲି ଭାବିବାଟା ଭୁଲ କଥା।
ଖୋଲା କଥା, ଦୁଃଖର ସହିତ କହିବାକୁ ପଡୁଛି। ଆମେ କହନ୍ତି ଯିଏ ବିଦ୍ୱାନ ଲୋକ ସେ ବହୁତ ଅଳ୍ପ କହନ୍ତି, ହେଲା, ଯିଏ ବହୁତ ନ ଜାଣିଥିବା ଲୋକ ବି ଅଳ୍ପ କହନ୍ତି।
ନା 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 ଭାଇ, ହଁ, କମ କହନ୍ତି, କିନ୍ତୁ କହନ୍ତି ନା ନାଇଁ?
ନିହାତି।
କମ କହନ୍ତି।
ଆପଣ ଦେଖନ୍ତୁ ସବୁ ମୁଖ୍ୟମନ୍ତ୍ରୀ, ଭାରତର ସବୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖନ୍ତୁ ଆପଣ, ଦେଖୁ ନୀତିଶ କୁମାର ଦେଖନ୍ତୁ, ହେଲା କି ଏଠି ସେ ବାଦଲ ବାବୁଙ୍କୁ ଦେଖନ୍ତୁ, ଯୋଉମାନେ ଯେତେ ସବୁ ଥିଲେ ଅଛନ୍ତି, ପୁରୁଣା ହଉ ନୂଆ ହଉ, ଅରବିନ୍ଦ କେଜରିୱାଲ ଦେଖନ୍ତୁ, ସମସ୍ତଙ୍କ ଭାଷଣ ଆଉ ତାଙ୍କର ଯୋଉ କହିବା ଶୈଳୀ, ତାଙ୍କର ଯୋଉ ଜ୍ଞାନ, ମାନେ ଭାଷଣର ଯୋଉ ଜ୍ଞାନର ଲୋକର ଯୋଉ ମାନେ ଗୋଟେ ଲୋକର କଥାରୁ ତାର ଓଜନଟା ଜଣା ପଡିଯିବ। ଆପଣ ମୁଁ ସେଇଟା ଗୋଟେ
ଏଠି ଲାଗୁନି କି ଏଠି ମତେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ ତାଙ୍କର ଏଜ ଥିଲା, ଲାଗୁଥିଲେ ହଁ ତାଙ୍କର ଠିକ ଠାକ ବୟସ ଥିଲା, ପାଖେ 50 ପରେ ଯେତେବେଳେ ଆସିଲେ ପ୍ରଥମେ ପ୍ରଥମେ, କେତେବେଳେ ଆପଣ ମୋର ମନେ ଅଛି ଆଜ୍ଞା, ଯେତେବେଳେ ବିଜେଡି ପ୍ରଥମେ ପ୍ରଥମେ ଆସିଲା, କେତେ ମୁଖ୍ୟମନ୍ତ୍ରୀ ନିଜେ ମନ୍ତ୍ରିମଣ୍ଡଳ ହ୍ୟାଣ୍ଡେଲ କରୁଥିଲେ, ସାଙ୍ଗେ ସାଙ୍ଗେ ବରଖାସ୍ତ, ମନ୍ତ୍ରିମଣ୍ଡଳ ସାଙ୍ଗେ ସାଙ୍ଗେ ବିଦା, ବହୁତ ଗୁଡେ ଆକ୍ସନ ନେଇଛନ୍ତି। ସେ ଆକ୍ସନ ସବୁ ଗଲା କୁଆଡେ ଆଜ୍ଞା?
ହଁ, ସେଇଟା ଠିକ କଥା କହିଲେ ଯେ। ତାପରେ ଆଉ ଗୋଟେ କଥା, ଠିକ ଅଛି, ଓଡିଆ ଯଦି ଜାଣିନାହାନ୍ତି, ସେ ବାହାରେ ଥିଲେ ଓଡିଆ ଜାଣିନାହାନ୍ତି, ସେ ଗୋଟେ ଅଲଗା ପ୍ରସଙ୍ଗ।
ଓଡିଆ କଥା ମୁଁ କହୁନି, ମୁଁ ଓଡିଆ କଥା କହୁନି ଆଜ୍ଞା, ମୁଁ ଓଡିଆ କଥା କହିବିନି।
ଇଂଲିଶରେ ବି କହନ୍ତୁ। ସମସ୍ୟାଟା ଯଦି ଜଣେ ଓଡିଆ ଭଲରେ କହିପାରୁନାହାନ୍ତି, ତ ଆମେ ଆକ୍ଷେପ କରିବାଟା ବି ସେଟା ଭୁଲ ହବ। ଠିକ ଅଛି,
ଭାଇ, ମୁଁ ସେଇଟା ଆକ୍ଷେପ କରୁନି ଭାଇ। ଭାଇ, ଗୋଟେ ମିନିଟ ଭାଇ, ମତେ ଆପଣ ବୋଧେ ଭୁଲ ବୁଝିଲେ। ନାଇଁ, ମୁଁ ଓଡିଶା ବିଷୟରେ କଥା ପଚାରୁଥିଲି, ମୁଁ ଓଡିଆ ଭାଷାକୁ ନେଇକି କହିନି ଆଜ୍ଞା। କାରଣ ଜଣେ କହିନାହାନ୍ତି, ଜାଣିନାହାନ୍ତି, ଟିକେ ଲେଟ୍ ହବ, କିନ୍ତୁ ଲେଟ୍ ଟା ବି 22 ବର୍ଷ ନୁହେଁ ଆଜ୍ଞା। ମତେ ଆପଣ ଛାଡି ଦିଅନ୍ତୁ କୋଉ ପାପୁଆ ନ୍ୟୁଗିନିରେ, ଭାଇ ଗୋଟେ ମିନିଟ ଭାଇ, ମତେ ପାପୁଆ ନ୍ୟୁଗିନି ଛାଡି ଦିଅନ୍ତୁ, ମୁଁ ବି 6 ମାସ ପାପୁଆ ନ୍ୟୁଗିନି ଭାଷା ଶିଖିଯିବି। ମତେ ନେଇକି କଙ୍ଗୋରେ ଛାଡି ଦିଅନ୍ତୁ, ମତେ ନେଇ ହଲାଣ୍ଡରେ ଛାଡି ଦିଅନ୍ତୁ, ଯୋଉଠି ଛାଡନ୍ତୁ ଆଜ୍ଞା, ମତେ ନେଇକି ସେ ଛାଡି ଦିଅନ୍ତୁ। ସିଏ ତ ଆମଠୁ ବହୁତ ଶିକ୍ଷିତ।
ତାଙ୍କର
ସିଏ ତ ଆମଠୁ ବହୁତ ଆଜି ବହୁତ ସାରା ଭାଇମାନେ ଭାଇ, ବହୁତ ସାରା ଭାଇମାନେ ପୋଷ୍ଟ କରିଥିଲେ, ଭାଇ ଟିକେ ଶୁଣନ୍ତୁ ଭାଇ, ବହୁତ ସାରା ଭାଇମାନେ ପୋଷ୍ଟ କରିଥିଲେ ଯେ, ବହୁତ ସାରା ଭାଇମାନେ ଆଜି ଫେସବୁକ୍ ପୋଷ୍ଟ କଲେ, ତାଙ୍କୁ ଛବିଳ ମଧ୍ୟ ବର୍ଣ୍ଣବୋଧ ଯୋଉ ବହି ବିଲେଇ ବସିଥିବ, ସେ ବହିଟା ଗିଫ୍ଟ କରିବେ ଜନ୍ମଦିନରେ। କଣ ପାଇଁ? ତାହେଲେ ଏ କଥା ତ ମୁଁ କହୁନି ନା, ସାରା ଓଡିଶାବାସୀ କହୁଛନ୍ତି। କାହିଁକି ନା ଓଡିଶାବାସୀ ଗୋଟେ ଉତ୍ସାହ ଅଛି, ଗୋଟେ ଉଦ୍ଦୀପନା ଅଛି, ମୁଖ୍ୟମନ୍ତ୍ରୀ ଷ୍ଟ୍ରଙ୍ଗଲି ଆସନ୍ତୁ, କିଛି କୁହନ୍ତୁ, କିଛି ଆକ୍ସନ ନିଅନ୍ତୁ, କିଛି ଭଲ କାମ କରନ୍ତୁ। ଖାଲି ହାତ ହଲେଇକି ଆପଣ ମାନେ ଖୁସି ତ କହିଲେ ହବନି ଆଜ୍ଞା।
ଠିକ ଠିକ, ନାଇଁ, ଯୋଉଟା କହିଲେ ସେଟା ଠିକ କଥା।
ଭାଇ ବହୁତ ସାରା ଡିସ୍କସନ କଲେ, ଆଉ କିଛି କଥା ରଖନ୍ତୁ। ବହୁତ ଡିସ୍କସନ କଲେ, ଏବେ ବିଦାୟ ନେବା, ବହୁତ ସମୟ ହେଇଗଲା, 1 ଘଣ୍ଟା 15 ମିନିଟ ହେଇଗଲା।
ଯେ ଆଉ କୋଉ ପର୍ଟିକୁଲାର ଉପରେ ଟପିକ ଉପରେ, ହଁ ଟିକେ ଯୋଉ ଦାଦନ ସମସ୍ୟା କହୁଥିଲେ।
ଭାଇ, ମୋର ପ୍ରଥମ ଆଉ ଶେଷ ମୋର ଅଭିଯୋଗ ଯେ ହିନ୍ଦୁ ଧର୍ମ ପ୍ରତି ପାତର ଅନ୍ତର କରାଯାଉଛି, ଗୋ ଚାଲାଣକୁ ସରକାରୀ ପ୍ରୋତ୍ସାହନ ମିଳୁଛି, ପୋଲିସ ଭାଇମାନେ ପୁରା ସପୋର୍ଟ କରୁଛନ୍ତି, ଆଉ ଯୋଉଠି ଯିଏ ଗୋରକ୍ଷା ଯିଏ କହୁଛି ଧର୍ମ ବିଷୟ ତାକୁ ଟାର୍ଗେଟ କରାଯାଉଛି। ପ୍ରକାଶ ଭାଇକୁ ନିଅନ୍ତୁ, ଡାଇରେକ୍ଟ ଆପଣ ଆଖି ଆଗରେ ପ୍ରମାଣ କହିଦେଲେ ବୋଲି ତାଙ୍କୁ ନେଇକି ମାନେ ପୁରା ପ୍ଲାନିଂ ରେ ତାଙ୍କୁ ଫସାଗଲା। ସେ ଆମ ମାନଙ୍କୁ ଫସାଯିବ, କିଛି ଅସୁବିଧା ନାହିଁ, ଆମେ ରେଡି ଅଛୁ। ଆମେ ଗୋଟେ ସୌଭାଗ୍ୟ ଭାବିବୁ ଯୋଉଦିନ ଆମେ ଜେଲ ଯିବୁ ଧର୍ମ ପାଇଁ କହିକି, ଯୋଉଦିନ ଗୋ ସୁରକ୍ଷା ପାଇଁ ଧର୍ମ ପାଇଁ ଆମେ କହିକି ଜେଲ ଯିବୁ, ଆମେ ନିଜ ସୌଭାଗ୍ୟ ବୋଲି ଭାବିବୁ। ରାଷ୍ଟ୍ର ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ ଜେଲ ଗଲୁ ବୋଲି, ନିର୍ଦ୍ଦୋଷରେ ଜେଲ ଗଲୁ। ଆମେ ସେ ସବରକର, ସେଇ ଆମର ଆଜାଦ ଆଉ ଆମର ସୁଭାଷ ବୋଷ ଯୋଉ ଜେଲ ଯାଇଥିଲେ, ଆମେ ଭାବିବୁ ଆମେ ସେଇ ତାଙ୍କ ରକ୍ତ ଆମ ଦେହରେ ବହୁଛି ଆଉ ଆମର ଜନ୍ମ ସାର୍ଥକ ହେଇଛି, ଆମେ ଏଇଟା ଭାବିବୁ। ଆମକୁ ଜେଲରେ ପୁରାନ୍ତୁ ଆଜ୍ଞା।
ସେ ନୟାଗଡର ଶ୍ରୀଧର ଭାଇଙ୍କୁ ବି କୋଉ ଭଳିଆ ଆରେଷ୍ଟ କରାଗଲା ଆପଣ ଦେଖନ୍ତୁ, ତାଙ୍କୁ ଥାନାକୁ ଡକେଇକି ନେଇ ତାଙ୍କୁ ସାଙ୍ଗେ ସାଙ୍ଗେ କରାଗଲା। ସେ ତାଙ୍କର ହାର୍ଟ ପ୍ରୋବ୍ଲେମ ଅଛି, ହେଲା, ଆକ୍ଚୁଆଲ ହାର୍ଟ ପ୍ରୋବ୍ଲେମ ଅଛି, କିନ୍ତୁ ତାଙ୍କ ଗୋଡରେ ହ୍ୟାଣ୍ଡକପ୍ ପକେଇକି ଖଟରେ ବାନ୍ଧି ଦିଆଗଲା। କିନ୍ତୁ ପ୍ରଶାନ୍ତ ଜଗଦେବ, ଆପଣ ଏଇଟା ଭଲ ପ୍ରସଙ୍ଗଟା, ଗୋଟେ ରିସେଣ୍ଟ ପ୍ରସଙ୍ଗ ଟିକେ ଆଲୋଚନା କରିଦବା। ପ୍ରଶାନ୍ତ ଜଗଦେବ ତାଙ୍କର ଗୁଣ୍ଡାଗିରି ପାଇଁ ସେ ପୁରା ଫେମସ ପୁରା, ତାଙ୍କୁ ଗିରଫ କରାଗଲା, କିନ୍ତୁ ତାଙ୍କର ବାଡେଇଲା ବେଳେ ତାଙ୍କର କିଛି ହୃଦରୋଗ ନଥିଲା। ଯେତେବେଳେ ଗିରଫ ହେଲେ ତାଙ୍କର ହାର୍ଟ ପ୍ରୋବ୍ଲେମ ଅଛି, ବର୍ତ୍ତମାନ ସେ ହସ୍ପିଟାଲରେ ଚିକିତ୍ସିତ ହେଲେ, ହସ୍ପିଟାଲରେ ଚିକିତ୍ସିତ ହେଲେ। ଆଉ ଆମର ଯୋଉ ଚିଟଫଣ୍ଡ କେସରେ ଯୋଉ ଛନ୍ଦି ହେଇ ପଡିଥିଲେ ଆମର ଯୋଉ ପ୍ରଭାତ ବିଶ୍ୱାଳ, ସିଏ ବି ତାଙ୍କର ବି ସିଏ ବି ଚିଟଫଣ୍ଡ କେସରେ ପୁରା ଗିରଫ ହେଇକି ଥିଲେ, କିନ୍ତୁ ସେ ଜେଲରେ ନ ରହିକି ସେ ଡାକ୍ତରଖାନାରେ ଥିଲେ, ଥାନାରେ ନ ରହିକି ଡାକ୍ତରଖାନାରେ ତାଙ୍କର ପୁରା କଟିଗଲା। ଯେ କୋଉ ବେମାରରେ ସେ ପଡିଥିଲେ, କୋଉ ରୋଗ ତାଙ୍କୁ ହେଇଥିଲା।
ଏତେ ସବୁ ସମସ୍ୟା ଥାଇକି ଭାଇ ଆମେ ଯୋଉ ଡିସ୍କସନ କରୁଛନ୍ତି, ଏତେ ସବୁ ସମସ୍ୟା ଥାଇକି ଲୋକମାନେ ଜାଣୁଛନ୍ତି, ଟଙ୍କା 500 ମୁଣ୍ଡ ବିକୁଛନ୍ତି, ନିଜ ପିଲାକୁ ଦାଦନ ଖଟଉଛନ୍ତି, ନିଜର ଝିଅ ବୋହୂଙ୍କ ରେପ୍ ହଉଛି, ନିଜ ଭାଇ ଭଉଣୀକୁ ମାରି ଦଉଛନ୍ତି, ତଥାପି ଯଦି ଆଖି ନ ଖୋଲିବ, ଆମେ ଆଉ କାହା ଘରକୁ ଯାଇ କହିପାରିବା କି, କାହା କାନେ କାନେ କହିପାରିବା?
ଏମାନେ ଜିତିବା ଅର୍ଥ ନୁହଁ ଯେ ସମସ୍ତେ 5 ଟଙ୍କାରେ ମୁଣ୍ଡ ବିକୁଛନ୍ତି। ଏଠି ବିରୋଧୀ ଦଳର ଦୁର୍ବଳ, ବିରୋଧୀ ଦଳ ଦୁର୍ବଳ ହେଲା, ବିରୋଧୀ ଦଳର ଦୁର୍ବଳତାର ସୁଯୋଗ ନେଇକି ଏମାନେ ସମସ୍ତେ। ଆପଣ ଶୁଣନ୍ତୁ, ଆପଣ ବି ଭୋଟ ଦେଇଛନ୍ତି, କିନ୍ତୁ ଆପଣଙ୍କ ଏରିଆରେ ବିଜେଡି ଜିତିଛି।
ଯଦି କୁହାହବ ଯେ ପୁରା ଟୋଟାଲ ଆପଣଙ୍କ ଏରିଆ ଲୋକ 500 ଟଙ୍କାରେ ମୁଣ୍ଡ ବିକିଛନ୍ତି, ଆପଣଙ୍କୁ ବି ଖରାପ ଲାଗିବ, କାହିଁକିନା ଆପଣ ସେମାନଙ୍କୁ ଦେଇନଥିବେ।
ନିଶ୍ଚୟ ନିଶ୍ଚୟ।
କିନ୍ତୁ ସେଇ ଲିଷ୍ଟରେ ସିଏ ହାରିଲା ଅର୍ଥ ମାନେ ଆପଣଙ୍କୁ ବି ବଦନାମ କରାହଉଛି, ଆପଣ ବି 500 ଟଙ୍କାରେ ମୁଣ୍ଡ ବିକିଛନ୍ତି, କିନ୍ତୁ ଆପଣ କଣ ନେଇଥିବେ କି? ହାରିବା ପଛରେ ଅନ୍ୟ କିଛି କାରଣ ଥିବ, ଅନ୍ୟ କାରଣ ଅଛି ହାରିବା ପଛରେ। ଆପଣଙ୍କ ଅଞ୍ଚଳର ବିରୋଧୀ ମାନେ ଆପଣଙ୍କ ଅଞ୍ଚଳର କିଏ ବର୍ତ୍ତମାନ ଅଛନ୍ତି ଏମଏଲଏ କିଏ?
ଆମର ଅଛନ୍ତି ସଞ୍ଜୀବ ମଲ୍ଲିକ।
ହଁ, ଇଏ ବିଜେଡି।
ଆଜ୍ଞା।
ହଁ, ଯିଏ ସେକେଣ୍ଡ କ୍ୟାଣ୍ଡିଡେଟ ଡିଫରେନ୍ସ କେତେ କୋଉ ପାର୍ଟିର?
ଡିଫରେନ୍ସ ତ ଜାଣିନି। ପ୍ରଦୀପ ନାୟକ ଥିଲେ। ମୁଁ ଠିକ ସେ କହିପାରିବିନି ଭାଇ, ମୁଁ
ସେଇଟା ଯଦି ସେ ତାଙ୍କର ଦେଖନ୍ତୁ ପିପିଲିରେ ପାଖାପାଖି 20,000 ଡିଫରେନ୍ସରେ ସେମାନେ ହାରିଲେ, ହେଲା ଯେ ଏଇଟା ନିହାତି ତାଙ୍କର ଓଡିଶାରେ କଣ ପ୍ରସଙ୍ଗ ନଥିଲା? ସେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଆଇନ ଭଳିଆ ଯେତିକି ପ୍ରସଙ୍ଗ ବିରୋଧୀ ତାକୁ ଠିକରେ ପ୍ରୋଜେକ୍ଟ କରିପାରୁନାହାନ୍ତି। ଆଉ କଂଗ୍ରେସ ବି ଯୋଉ ଭଳିଆ ଭୋଟ ପାଇଲା, ଅତି ଲଜ୍ଜାଜନକ ଭୋଟ ପାଇଲା।
ଠିକ ଅଛି ଭାଇ, ଆମେ ବହୁତ ଡିସ୍କସ କଲେ, ଭାଇ ମାନେ ସମୟ ଦେଲେ, ଆମେ ବିଦାୟ ନେବା।
ଆଉ ଦିଟା ଛୋଟ ଛୋଟ ପ୍ରସଙ୍ଗ କହିଦଉଛି। ଦାଦନ ପ୍ରସଙ୍ଗ କହିଲେ ଗୋଟେ ମୁଁ ମୋ ପ୍ରଫେସନାଲ କିଛିଟା କହିଦଉଛି, ଦୁଃଖଟା କହିଦଉଛି ଯେ ଯେତିକି ମାନେ ଇଣ୍ଡଷ୍ଟ୍ରିଆଲାଇଜେସନ କିଛି ନାହିଁ ଓଡିଶାରେ, ବହୁତ ଗୁଡେ ଇଣ୍ଡଷ୍ଟ୍ରି ବନ୍ଦ ଅଛି। ଆଉ ଯଦି ଗୋଟେ ସଫ୍ଟୱେୟାର ଇଣ୍ଡଷ୍ଟ୍ରି ଉପରକୁ ଆସିବା, ଯେ ମଝିରେ ଆପଣ ଦେଖିଲେ ଅପରେସନ ବ୍ଲାକଆଉଟ ନା ଏମିତି କଣ ଗୋଟେ ବାହାରିଥିଲା, ଯୋଉଟା କି 4 ଜଣ ଏମଏଲଏ କୁ କନକ ନ୍ୟୁଜ କିଛି କୋଶ୍ଚିନ୍ କରିଥିଲା, ଯୋଉଠି ସେମାନେ ଟଙ୍କା ମାଗିଥିଲେ କୋଟି କୋଟି ଟଙ୍କା ଇଣ୍ଡଷ୍ଟ୍ରି କରିବା ପାଇଁ। ସେ ଛାଡନ୍ତୁ, ସେ ଗୋଟେ ଅଲଗା ପ୍ରସଙ୍ଗ ଗଲା। ଯେ ଏଠି ଅନ୍ୟ ରାଜ୍ୟରେ ହାଇଦ୍ରାବାଦ ଦେଖନ୍ତୁ, ବାଙ୍ଗାଲୋର ହଉ କି ପୁନେ ହଉ, ସେଠି IT ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ହେଇପାରୁଛି। ମୁଁ ବାଙ୍ଗାଲୋର ଡାଇରିଜ ଗୋଟେ କାର୍ଯ୍ୟକ୍ରମ କରୁଛି, ଯୋଉଟା ବାଙ୍ଗାଲୋର ବିଭିନ୍ନ ଜାଗା ଛୋଟ ଛୋଟ ଭିଡିଓ କରିକି ଦେଖାଉଛି। ସେଇଟା IT industry କୋଉ ଭଳିଆ ଏଠି ଅଛି ମୁଁ ଦେଖେଇବି। ସେଟା କରିନି, କରିବି। କେତେଟା IT park ଅଛି, କେତେ ଏମ୍ପ୍ଲୟ, ପୁରା ଡିଟେଲ୍ସ ଡାଟା ସହିତ ଭିଡିଓ କରିବି। ଯଦି ଏଠି ଏତେ ପରିମାଣରେ ହେଇପାରୁଛି, ଓଡିଶାରେ କଣ ପାଇଁ ହାତ ଗଣତି 4-5ଟା କମ୍ପାନୀ ଅଛି? ଟେକ୍ ମହିନ୍ଦ୍ରା, ୱିପ୍ରୋ, ଟିସିଏସ୍, ଇନଫୋସିସ୍, ତାପରେ ଆମର ମାଇଣ୍ଡଟ୍ରି, ଏମିତି ବଡ ବଡ କମ୍ପାନୀ ଏତିକିଟା, ଛୋଟ ଛୋଟ କମ୍ପାନୀ କିଛି ହାତ ଗଣତି କମ୍ପାନୀ କମ ପାଇଁ। କିନ୍ତୁ ଓଡିଶାରେ ମାନେ ଇଞ୍ଜିନିୟରିଂ ପାସ୍ ଆଉଟ୍ ବହୁତ ଅଧିକ ଅଛନ୍ତି। ଚାହିଁଲେ ଓଡିଶାରେ କିଛି ନହେଲେ 50-60 ହଜାର ଷ୍ଟ୍ରେନ୍ଥ, ମାନେ ଅଧିକ ଲକ୍ଷେ ଷ୍ଟ୍ରେନ୍ଥ ହେଲା ଭଳିଆ ବି IT company ସବୁ କରିହନ୍ତା। କିନ୍ତୁ କଣ ପାଇଁ IT sector B develop ହେଇପାରୁନି? ଅନ୍ୟ ସେକ୍ଟର ଆହୁରି ଛାଡନ୍ତୁ।
ଭାଇ, ଆପଣଙ୍କ ମତାମତ ଦେଲେ, ଆପଣ ବହୁତ ବଢିଆ କଥା ରଖିଲେ, ଯୋଉଟା କି IT industry ବି ଆମର ଏଠି ସେଟା ହବା ଦରକାର, ଷ୍ଟ୍ରଙ୍ଗ ହବା ଦରକାର, ଯୋଉଟା କି ଆମର ଯେତେକ ସଫ୍ଟୱେୟାର ଏଠି ବାହାରୁଛନ୍ତି, ଯେତେକ ସଫ୍ଟୱେୟାର ଇଞ୍ଜିନିୟର ସବୁ ବାଙ୍ଗାଲୋର, ସୁରଟ, ଆପଣଙ୍କର ଅହମ୍ମଦାବାଦ ଯାଉଛନ୍ତି ଆଉ ଇଣ୍ଡିଆ ବାହାରକୁ ଯାଉଛନ୍ତି, କିନ୍ତୁ ଆମର ନଥିବାରୁ।
ଟେକ୍ସଟାଇଲ ଇଣ୍ଡଷ୍ଟ୍ରି କି ଆସନ୍ତୁ। ସୁରଟ କଥା କହିଲେ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ମନେ ପଡିଲା। ଏଠି
ବାଙ୍ଗାଲୋର ଭଦ୍ରକରେ ସବୁଠୁ ବଡ ପ୍ରମାଣ ଭାଇ, ଭଦ୍ରକରେ ଅଛି ସବୁଠୁ ବଡ ପ୍ରମାଣ ଭଦ୍ରକ ଅଛି। ଟେକ୍ସଟାଇଲ ପାର୍କ ଉପରେ 600 ଏକର ଜାଗା ପଡିଛି, କିନ୍ତୁ ଷ୍ଟାର୍ଟିଂ ହେଇପାରୁନି। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଛଡା ଯାଉନି। ପ୍ରାଇଭେଟ ଲୋକ ଛାଡିଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଛଡା ଯାଉନି।
ଭଲ କଥା ମନେ ପକେଇଦେଲେ ହେଲା ଯେ ସବୁବେଳେ ବାପାଙ୍କ ସ୍ୱପ୍ନକୁ ପୁଅ ପୂରଣ କରନ୍ତି। ଯୋଉଠି ବାଇ ଇଲେକ୍ସନ ହଉଛି, ବାପାଙ୍କ ଅଧୁରା ସ୍ୱପ୍ନ ପିଲା ପୂରଣ କରିବେ। ନବୀନ ବାବୁ ବି ତାଙ୍କର ବାପା ବିଜୁ ବାବୁଙ୍କର ଅଧୁରା ସ୍ୱପ୍ନ ପୂରଣ କରୁଛନ୍ତି। କିନ୍ତୁ ସେଇଠି ସେଇ ଆସ୍କା ଚିନିକଳ ହଉ, ଚିନିକଳ ତ ପ୍ରାୟ ସବୁ ଜାଗାରେ।
ବାପା କିଛି ଅଧୁରା ଛାଡି ଯାଇଛନ୍ତି। ମୁଁ ପ୍ରବାଦ ପୁରୁଷ ବିଜୁ ପୁରୁଷ କହିବିନି, ମାନେ ସେ ତ ଆମର ବହୁତ ଆମର ଆଇଡଲ। ଫିର ବି କିଛି ବି ଥାଏ ଯୋଉଟା କି ସେ ପୂରଣ କରିପାରି ନାହାନ୍ତି, ତା ପାଇଁ ଇଏ ଆସୁଛନ୍ତି, ଇଏ ବି ପୂରଣ କରିପାରିବେନି। ୟାଙ୍କ ପରେ ଆଉ କିଏ ଅରୁଣ ପଟ୍ଟନାୟକ ଆସି ଠିଆ ହେଇଯିବେ।
ନା, ଅଧୁରା ସ୍ୱପ୍ନ ଆଉ 5 ମିନିଟ ଆଲୋଚନା କରିବା, ବେଶୀ ନୁହଁ। ଅଧୁରା ସ୍ୱପ୍ନ ଯେ ସେଇଠି ଯୋଉ ଅଧୁରା ସ୍ୱପ୍ନ, ଟେକ୍ସଟାଇଲ ପାର୍କ, ତାପରେ ଟିକେ ଆଲୋଚନା କରିବା। ଚୌଦ୍ୱାର ସିଏ ବନ୍ଦ, ଚୌଦ୍ୱାର ଟେକ୍ସଟାଇଲ ପୁରା ସମ୍ପୂର୍ଣ୍ଣ ଗୋଲ। ଆମର ଗୋଟେ ପିଚୁକୁଳି ଗୋଟେ ଜାଗା ଅଛି ଖୋର୍ଦ୍ଧାର, ପିଚୁକୁଳିରେ ଗୋଟେ ରଙ୍ଗ ଫ୍ୟାକ୍ଟ୍ରି ଥିଲା, ସିଏ ବନ୍ଦ। ସାରଳା ସୂତାକଳ ହେଲା ବାପାଙ୍କ ଅଧୁରା ସ୍ୱପ୍ନ, ବିଷ୍ଣୁ ଦାସ ସେଠି ଥିଲେ, ତାଙ୍କ ପରେ ପରେ ତାଙ୍କ ପୁଅ ଆସିଲେ। ଯେ ତାଙ୍କର ଯୋଉ ସେଇ ନବୀନ ବାବୁ, ବିଜୁ ବାବୁ ହୁଅନ୍ତୁ କି ବିଷ୍ଣୁ ଦାସ ହୁଅନ୍ତୁ, ସେମାନେ ବାପା ଥିଲେ, ତାଙ୍କର ଯୋଉ ଅଧୁରା ସ୍ୱପ୍ନ କଣ ସାରଳା ଯୋଉ ସୂତାକଳକୁ ପୁନରୁଦ୍ଧାର କରିପାରିବେ? ସେଇଠି ବିଜୁ ବାବୁଙ୍କର ନିଜ ନିର୍ବାଚନ, ନିଜ ଜିଲ୍ଲା ସେଇ ବ୍ରହ୍ମପୁରରେ ବି ଗୋଟେ ସୂତାକଳ ଅଛି, ଯୋଉଟା ଟେକ୍ସଟାଇଲ, ସେଇଟା ଅଛି। ମାନେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରାଯାଉଛି। 75 ବର୍ଷ ବହୁତ ଅଧିକ। ଯେ ଆମେ ଏତେ ବର୍ଷ ପରେ ଅଧିକ ଇଣ୍ଡଷ୍ଟ୍ରି କରେଇବା ନା ପୁରୁଣା ଇଣ୍ଡଷ୍ଟ୍ରି ଗୁଡା ବନ୍ଦ ହେଇଯିବ, ଆସ୍ତେ ଆସ୍ତେ ବନ୍ଦ ହେଇଯିବ? ତା ତ ଆମେ କହିବା 40 ବର୍ଷ ତଳେ ଆମେ ଭଲରେ ଥିଲେ, 40 ବର୍ଷ ତଳେ ଭଲ ଇଣ୍ଡଷ୍ଟ୍ରିଆଲାଇଜେସନ ହେଇଥିଲା, ବର୍ତ୍ତମାନ ଅଧିକ ହବା କଥା, କିନ୍ତୁ 40 ବର୍ଷର ଶିଳ୍ପ ବର୍ତ୍ତମାନ ବନ୍ଦ, ନୂଆ ବର୍ତ୍ତମାନ କିଛି ହଉନି।
ଭାଇ, ଆଉ ବିଦାୟ ନେବା ଭାଇ, ବହୁତ ସମୟ ହେଇଗଲା। ଆପଣ ଯୋଗ ଦେଲେ ଲାଇଭ ରେ, ଆଉ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ। ପୁଣି ଆଉ ଥରେ ଦେଖା ହବ, ଆଉ ଥରେ ଲାଇଭ ରେ ଯୋଡି ହେବେ। ମୁଁ ଆପଣଙ୍କୁ ଆଉ ଥରେ ଲାଇଭ ପାଇଁ ଆପଣଙ୍କୁ ଆମନ୍ତ୍ରଣ କରି ରହିଲି। ପ୍ରଣାମ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ନମସ୍କାର।
ମୋ ସହ ଯୋଡି ହେଇଥିଲେ ସନ୍ତୋଷ ଭାଇ, ଜଣେ ସମାଜସେବୀ ବି କହିପାରିବେ, ଜଣେ ସଚେତକ କହିପାରିବେ, ଜଣେ ସଚେତନ ନାଗରିକ କହିପାରିବେ। ଅନ୍ୟକୁ ଆମମାନେ ସମସ୍ତେ ସଚେତନ କରିବା। ବର୍ତ୍ତମାନ ସରକାର ନବୀନ ପଟ୍ଟନାୟକ ଆଜି ଜନ୍ମଦିନ, ସେ ଜନ୍ମଦିନ ବିଷୟରେ ଆମେ ବହୁତ ସାରା ଆଲୋଚନା କଲେ, କିଛି ଭଲ ତଥ୍ୟ, କିଛି ଖରାପ ତଥ୍ୟ ଯେଉଁଟାକି ଲୋକମାନଙ୍କ କାମରେ ଲାଗିପାରୁନି, ଲୋକ ଶୋଷିତ ହେଉଛନ୍ତି, ବ୍ୟଥିତ ହେଇକି ଅଛନ୍ତି। କିନ୍ତୁ ସରକାର ଏଠି କହୁଛନ୍ତି ମୁଁ ନମ୍ବର ୱାନ୍। ଓଡ଼ିଶା ନମ୍ବର ୱାନ୍ କୋଉ ଆଡ଼ୁ ଆପଣମାନେ ହୁଏତ ଜାଣିଥିବେ। ଯେତିକି ଡିସ୍କସନ୍ ହେଲା, ହୁଏତ ଆପଣମାନଙ୍କୁ ସମୟ ନଷ୍ଟ କଲି, କିନ୍ତୁ ଯଦି ଭଲ ଲାଗିଥାଏ ନିଜକୁ ଧନ୍ୟ ମନେ କରିବି। ଆପଣମାନେ ସ୍ୱର ଉଠାନ୍ତୁ, ସବୁ ଅସୁବିଧା ଆଉ ସୁବିଧା ଆପଣମାନେ କଥା ରଖନ୍ତୁ। ଯଦି ନ କହିବେ ବୁଝିବ କିଏ, ଶୁଣିବ କିଏ? ହୁଏତ କାହାକୁ ବୋର୍ ଲାଗିପାରେ, କେହି ପବଜି ଖେଳୁଛନ୍ତି, କେହି ଗେମ୍ ଖେଳୁଛନ୍ତି, କେହି କ୍ରିକେଟ ବଜେଇଛନ୍ତି, କେହି ସିରିଏଲ୍ ଦେଖୁଛନ୍ତି, ତାଙ୍କୁ ଏସବୁ ଦରକାର ନାହିଁ। ରାଜ୍ୟ ଯାଏ ଭାଡ଼ ମେ, ଲୋକ ଧର୍ମ ଯାଏ ଭାଡ଼ ମେ, ତାଙ୍କର ଯାଏ ଆସେ ନାହିଁ। ନିଜ ପରିବାର, ନିଜ ଘର, ନିଜ ସଂସାର ଭିତରେ ବୁଡ଼ି ରହିଛନ୍ତି ସେମାନେ, ସେମିତି ରହିଥାନ୍ତୁ। ଆଉ ଏ ଓଡ଼ିଶା ରସାତଳକୁ ପଳଉ, ସେମାନେ ଯାଏ ଆସେ ନାହିଁ। ତେଣୁ ଆମେ ଚୁପଚାପ ରହିପାରିବୁନି ଯେତେ ଦେଖାଯାଉଛି ଆମ ଆଗରେ।